ସମାଜ ଭିତରେ ମଣିଷକେ ଯେହେତୁ ଶ୍ରେଷ୍ଠ କରିକରି ଭଗବାନ ଜନ୍ମକୁ ଦେଇଛନ୍ ଆର୍ ସମସ୍ତଙ୍କର ଚାବିକାଠି ତାର ହାତେ ଦେଇ ଦେଇଛନ୍ ଯେ ନାଇଁ ଇ ଜଙ୍ଗଲର ସୁରକ୍ଷା ତୁଇ କରିବୁ, ଜୀବଜନ୍ତୁର ସୁରକ୍ଷା ତୁଇ କରିବୁ, ନୈତିକତାର ସୁରକ୍ଷା କରିବୁ, ଧର୍ମର ସୁରକ୍ଷା କରିବୁ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମନୁଷ୍ୟକେ ଦେଇ ଦେଇଛନ୍।
ଜୁହାର। ଆଜି ଆମେ ଫେନ୍ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲା ମେଲା। ଆମର ସମାଜରେ ଯେନ୍ ମୁଖ୍ୟ ଆଧାର ଥିଲା, ମାନବିକ ସଭ୍ୟତାର ଯେନ୍ ମୁଖ୍ୟ ଆଧାର ଜୀବେ ଦୟା, ସେଟା କାହିଁ ଗଲା? ଆଜି ସେତାର ଖୋଜ ଆମେ କର୍ମା। ଆମେ ଦୁଇ ଜଣ ପଶୁପ୍ରେମୀଙ୍କୁ ଆଜି ପାଇଛୁ, ଜୀବଜନ୍ତୁ ପ୍ରେମୀଙ୍କୁ ଆଜି ପାଇଛୁ ଆମେ। ଆଉ ସେମାନଙ୍କନୁ ଜାଣମା ଯେ ଇ ସମାଜରେ ଦିନୁ ଦିନକେ ଜୀବଜନ୍ତୁମାନଙ୍କର ପ୍ରତି ଅନାଦର କାଁ ହେଲେ ବଢ଼ୁଛେ, ଆଉ ଜୀବଜନ୍ତୁମାନେ କାଁ ହେଲେ ଯେ ଦିନୁ ଦିନକେ ହଜି ହଜି ଯାଉଛନ୍ ଆମର ଭେଲିନୁ। ବାସ୍ତବରେ ଇ ଜଗତରେ ସମସ୍ତଙ୍କର ବଞ୍ଚବାର ଅଧିକାର ଅଛେ। ସମସ୍ତଙ୍କୁ ଜଗତ ସ୍ରଷ୍ଟା ଜନ୍ମ ଦେଇଛନ୍। ଗଛ ବୃକ୍ଷନୁ ଆରମ୍ଭ କରିକି ମଣିଷ ତ ପ୍ରତ୍ୟେକ ଜୀବଜନ୍ତୁ, ସ୍ଥଳଚର ହଉ ଜଳଚର ହଉ, ସବୁ ଜୀବଜନ୍ତୁ ସମସ୍ତଙ୍କୁ ଭଗବାନ ଜନ୍ମ ଦେଇଛନ୍। ଏ ଜଗତରେ ବଞ୍ଚବାର୍ ଲାଗି ସମସ୍ତଙ୍କର ପାଖେ ଅଧିକାର ଅଛି, ସମସ୍ତେ ଅଧିକାର ନେଇକରି ଜନ୍ମ ହେଇଛନ୍। କିନ୍ତୁ ମଣିଷ ବହୁତ ବିଚକ୍ଷଣ, ବହୁତ ବୁଦ୍ଧିମାନ। ଦିନୁ ଦିନକେ ମଣିଷ ହିଁ ସବୁ ଅକ୍ତିଆର କରି ପକାଲାନ, ସବୁ ଜାଗା ଜମିନ ସବୁ ଆଡ଼େ ଅକ୍ତିଆର କରି ପକେଇକିରି ଏଛିନ୍ ଅନ୍ୟ ଜୀବଜନ୍ତୁମାନଙ୍କୁ ବଞ୍ଚବାର ଲାଗି ସୁଯୋଗ ନାଇଁ ଦେବାର ନ ବୋଲିକି ଆମେ କହି ବି ପାରମା। କିନ୍ତୁ ଆଜି ଇ ଅଧୋପତନ ଆମେ କାଁ ହେଲେ ଯେ ଦେଖୁଛୁ? ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲା ମେଲା। ମୋର୍ ଡେବ୍ରିଆଡ଼େ ଯେ ବସିଛନ୍ ସେ ହଉଛନ୍ କାହ୍ନା ଶତପଥୀ, କର୍ତ୍ତବ୍ୟ ଫାଉଣ୍ଡେସନ ବଲାଙ୍ଗୀରର ସେ ଅଧ୍ୟକ୍ଷ ଅଛନ୍। ତାଙ୍କୁ ଲୋକେ ଚିହ୍ନସନ୍ ଏନ୍ତା କରି, କେତେବେଳେ କେନ୍ ରାସ୍ତାଘାଟରେ କୌଣସି ଜୀବଜନ୍ତୁ ପଡ଼ିଯାଇଥିବା, କୌଣସି ଆକ୍ସିଡେଣ୍ଟରେ ହଉ କିମ୍ବା ଅନ୍ୟ କୌଣସି କାରଣରୁ ହଉ, ବୋଲେ କାହ୍ନାଙ୍କୁ ହିଁ ଫୋନ୍ କରସନ୍। ଆଉ କାହ୍ନା ସେତେବେଳେ ନିଜେ ହିଁ ଉପସ୍ଥିତ ହେସନ୍। ଯଦି ନିହାତି ନିଜେ ଅନୁପସ୍ଥିତ ବି ଥିବେ, ତାଙ୍କର ଦଳ ଆସିକିରି ସେ ଜୀବକେ ଉଦ୍ଧାର କରସନ୍, ଉଚିତ ଚିକିତ୍ସା ଦେସନ୍। ଆଉ ଖାଲି ହେତ୍କି ନାହିଁ, ସେ ସାପଠୁ ଆରମ୍ଭ କରି ଗାଈ ତକ୍ ସମସ୍ତଙ୍କୁ ସେବା କରବାରେ ମାହିର କାହ୍ନା ଶତପଥୀ। ମୋର୍ ଭୁଞ୍ଜନିଆଡ଼େ ବସିଛନ୍ ଜଣେ ପକ୍ଷୀ ପ୍ରେମୀ ପ୍ରଶାନ୍ତ ମହାକୁର, ଦେବାଳୟ ସୁରକ୍ଷା କମିଟି ବଲାଙ୍ଗୀରର ସେ ଅଧ୍ୟକ୍ଷ ଅଛନ୍। ଆଉ ସେ ଆପଣମାନେ ବିଗତ ଦିନରେ ନ୍ୟୁଜ୍ରେ ଆସିକିରି ଚର୍ଚ୍ଚାକେ ଆସିଥିଲେ ଯେ ଇ ଯେନ୍ ଚଢ଼େଇ ମାନେ ଖରାଦିନେ ସୁସେ ଭୁକେ ମରିଗଲା ବେଲକେ ସେ ଗଛମାନଙ୍କୁ ଯାଇକିରି ଠେଙ୍କିମାନଙ୍କୁ ପାଏନ୍ ବାନ୍ଧୁଥିଲେ। ଆଉ ଅନେକ କ୍ଷେତ୍ରରେ ବି ଜୀବଜନ୍ତୁଙ୍କ ପ୍ରତି ସ୍ନେହ ଆଦର ରଖବାର୍, ସେମାନଙ୍କୁ ସୁରକ୍ଷିତ ରଖବାର୍ ଦିଗରେ ତାଙ୍କର ପଦକ୍ଷେପ ରହିଛି ପ୍ରଶାନ୍ତ ମହାକୁର। ଆମେ ଆସୁ ଆଜି ଆମେ ଜାଣମା ଯେ ଇ ଜଗତରେ ସମସ୍ତଙ୍କର ବଞ୍ଚବାର ଅଧିକାର ଅଛି, କିନ୍ତୁ ଦିନୁ ଦିନକେ ଇ ପଶୁ ପକ୍ଷୀମାନେ କାହେଲେ ହତାଦର ହେଇଯାଉଛନ୍ ଆମର ସମାଜରେ। ଆଗରୁ ଦିନ ଥିଲା ପ୍ରତ୍ୟେକ ଘରେ ଗୋଟେ ଗୋଟେ ଗୁହାଳ ଥିଲା, ଗାଈ ଗୋରୁ ରହୁଥିଲେ, ଛେଲ ମେଢ଼ି ରହବାର୍ ଲାଗି ଗୋଟେ ଗୁହାଳ ଥିଲା, ପକ୍ଷୀମାନେ ରହବାର୍ ଲାଗି ବି ଗୋଟେ ଗୋଟେ ଜାଗା କରାହଉଥିଲା, ଗୁଡ଼ା କରାହଉଥିଲା। ସେସବୁ ଏଛିନ୍ ଉଭିଗଲାନ, ଉଭା ନେଇଗଲାନ। ଏତାର ମୁଖ୍ୟ କାରଣ କାଣା, ଆସୁନ୍ କାହ୍ନା ବାବୁଙ୍କନୁ ଶୁଣମା।
ନିଶ୍ଚିତ ଭାବେ ଯଦି ଦେଖମା ଯେ ଦିନ ଦିନକେ ଆମର ସମାଜ ଭିତରେ ମାନବୀୟ ଗୁଣଟା କମିବାର୍କେ ଲାଗୁଛେ। ଏଥର ଲାଗି କମିବାର୍କେ ଲାଗୁଛେ ଯେ ଆମେ ସେ କ୍ଷେତ୍ରରେ ତାର ମାନେ ମନୁଷ୍ୟତାର କ୍ଷେତ୍ରରେ ଆମେ ଅଗ୍ରଗତି ନାଇଁ କରିପାରବାର। ହଁ, ଡେଭଲପମେଣ୍ଟ ଆମର ହଉଛେ, ରାସ୍ତାଘାଟ ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ ହଉଛେ, ଏଜୁକେସନର ଡେଭଲପମେଣ୍ଟ ହଉଛେ, ସବୁ ଜାଗାରେ ସବୁ ଡେଭଲପମେଣ୍ଟ ଅଛେ, କିନ୍ତୁ ଯେନ୍ ନୈତିକ ଶିକ୍ଷା ଯେନ୍ଟା ଅଛେ, ଯେନ୍ଟା କି ବିବେକ ବୋଲା ଯାଏସି, ଆମର ସେଥିରେ ଡେଭଲପ ନାଇଁ କରିପାର। ସେନୁ ଆମେ ଡିକ୍ରିଜ୍ କରୁଛୁ, ଆମେ ତଳକେ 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 ଖସବାର୍କେ ଯାଉଛୁ। ତ ସେଥିର ଲାଗି ସେଟା ଗୋଟେ ମୁଖ୍ୟ କାରଣ। ତାର ମାନେ ଏଇଟା ଅଛେ ଯେ ଆମକୁ ଆଗରୁ ଯେନ୍ତାକି ଘରମାନକେ ଯେନ୍ତାକି ଆଜ୍ଞା କହିଲେ ଯେ ଆଗରୁ ଗୋଟେ ଗୁହାଳଟେ ଥିଲା, ଗୁହାଳଟେ ଥିଲା ବୋଲେ ଗୋଟେ ଛୁଆଟେ ଛୁଆ ବେଲୁ ଗାଈ ଗୁଟେକେ ଦେଖୁଥିଲା, ଛୁଆ ବେଲୁ ସେ ଗାଈର ସାଙ୍ଗେ ତାର ଆଟାଚମେଣ୍ଟ ବଢୁଥିଲା, ଛୁଆ ବେଲୁ ସେବା କରବାରଟା ଶିଖୁଥିଲା।
ସେବା କରବାରଟା ଶିଖୁଥିଲା।
ମାନେ ସେ ଅଟୋମେଟିକ ଯେତେବେଳେ ଡେଭଲପ ହେଇଯାଉଥିଲା, ମୁଇଁ ନିଶ୍ଚିତ ଭାବେ କହେମି, ଦାବେର ସହିତ କହେମି ଯେ ଯେନ୍ ଯେନ୍ ମାନଙ୍କର ଘରେ ଗୁହାଲ ଥିଲା, ଯେନ୍ ଯେନ୍ ମାନେ ଏବେ ବୟୋଜ୍ୟେଷ୍ଠ ବ୍ୟକ୍ତି ବି ହେଇଗଲେନ, ସେମାନେ ବି ଆଜି ଡେଟ୍ରେ କହେସନ୍ ଯେ ନାଇଁ, ଆମେ ଗାଈଟେ ରଖୁଥିଲୁ, କେତେ ବଢ଼ିଆ ଲାଗୁଥିଲା। ତ ନିଶ୍ଚିତ ଭାବେ ଆମେ ଏବେ କାଣା ହେଲା, ଦୁଇ ନମ୍ବର ଜିନିଷ ହେଲା, ତାର ସବୁଥିରୁ ବଡ଼ କାରଣ ହଉଛେ ଅବିବେକ, ବିବେକହୀନତା ହେବାର ଗୋଟେ ନ କାରଣ ହଉଛେ ଯେ ଆମର ଏକ୍ସପେକ୍ଟେସନ୍। ଆମେ ଗାଈନୁ ଯେନ୍ ଏକ୍ସପେକ୍ଟେସନ୍ ଅଛେ ବା ଜୀବଜନ୍ତୁ ମାନଙ୍କନୁ ଯେନ୍ ଏକ୍ସପେକ୍ଟେସନ୍ ଅଛେ, ସେ ଏକ୍ସପେକ୍ଟେସନ୍ର ଲେଭେଲଟା ବହୁତ ହାଇ ହେଇଯାଇଛେ। ତ ସେ ହାଇ ହେବାର ଦ୍ୱାରା ଯେନ୍ତାକି ଆପଣ ଦେଖୁନ୍ ଯେ ମାନେ ଗାଈକେ କାଇଁ ଥିଲେ ରଖମା, ଗୋଟେ ନ କାରଣ ଲୋକ ଜାଣିଛନ୍, ସେଟା କ୍ଷୀର ଲାଗି। ଆଉ ତାରପରେ ବାକି ଯେନ୍ ଆର୍ ହଜାରେଟା କାରଣ ଅଛେ, ସେ କାରଣକେ ପାସରି ଦେଇଛନ୍। ତ କ୍ଷୀରଟା ଆମକୁ ଦିଶୁଛେ ସବୁବେଳେ ଗୋଟେ, ମାନେ ଆମକୁ ଗୁରସ ଦରକାର। ତ ସାଇନ୍ସ କାଣା କଲା? ସାଇନ୍ସ ସେଟାକେ ଡେଭଲପ କଲା ଯେ ନାଇଁ, ମାନେ ଗୋଟେ ଗାଈନୁ କେନ୍ତା କରି 15 ଲିଟର, 25 ଲିଟର କ୍ଷୀର ବାହାରି ପାରବା। ତ ସେଥିରେ ଇନସେମିନେସନ୍ ଆସିଲା, ସେ ଭିତରେ ବହୁତ ପ୍ରକାର ମାନେ ସାଇଣ୍ଟିଫିକ ମେଟେରିଆଲ ୟୁଜ୍ କରାଗଲା, ଯେନ୍ଟାକି କ୍ଷୀର ପ୍ରଡକ୍ସନ୍ କରବାର୍ ଲାଗି। ସେଥିର ଲାଗି ଡେୟାରୀ ଫାର୍ମ ମାନେ ଡେଭଲପ ହେଲା। ଡେୟାରୀ ଫାର୍ମ ଆର୍ ଗୋଶାଲା ଆଉ ଗାଈ ଗୁହାଲ ଭିତରେ ବହୁତ ଧରତି ଆସମାନର ଫରକ ଅଛେ। ତ ଆମେ ସେ ଫରକଟା ବୁଝି ପାରବାଟା ବହୁତ ଜରୁରୀ ଅଛେ। ଆଉ ଯେନ୍ ରିକ୍ୱାରମେଣ୍ଟ ଅଛେ ଡେ ଟୁ ଡେ, ଆମେ ଯେନ୍ ଦେଖୁଛୁଁ ଯେ ମାନେ କ୍ଷୀର ରିକ୍ୱାରମେଣ୍ଟ ରହୁଛେ ମାର୍କେଟରେ, ଗୋଟେ ବହୁତ ବଡ଼ ମାର୍କେଟଟେ କ୍ଷୀର ମାର୍କେଟଟା। କିନ୍ତୁ ଏତ୍କି ବଡ଼ ମାର୍କେଟ ଥାଇ କରି ବି ଆଜି ଆମର ଗୋମାତା ବହୁତ ଖରାପ ଅବସ୍ଥାରେ ଅଛି। ତାର ଗୋଟେ ନ କାରଣ ହଉଛେ ଆମର ଇଲିଗାଲ ଏକ୍ସପେକ୍ଟେସନ। ସେଟା ଲିଗାଲ ବିଲକୁଲ ନାହିଁ। ସେ ଆମେ ଗୋଟେ ଜନ୍ତୁକେ ଜବରଦସ୍ତି ସେଟାକେ ପ୍ରେଗନେଣ୍ଟ କରି କରି, ଜବରଦସ୍ତି ସେତାରନୁ କ୍ଷୀର ବାହାର କରି କରି, ଜବରଦସ୍ତି ସବୁ ଜିନିଷ ଜବରଦସ୍ତି ହଉଛେ। ତ ଆମେ ଆମର ଇଲିଗାଲ ଏକ୍ସପେକ୍ଟେସନକେ ଫୁଲଫିଲ୍ କରବାର୍ ଲାଗି ଆମେ ସେଇ ଜନ୍ତୁମାନଙ୍କୁ ୟୁଜ୍ କରୁଛୁଁ। ତ ନିଶ୍ଚିତ ଭାବେ ଇ ଭିତରେ ଇ ଯେନ୍ କ୍ରୁଏଲ୍ଟି ହଉଛେ, ଯେନ୍ ମାନେ ଗାଈମାନଙ୍କର ଦ୍ୱାରା ପଶୁମାନଙ୍କ ଯେନ୍ ଆମର ଏକ୍ସପେକ୍ଟେସନକେ ନେଇକରି ଆମର ଇଚ୍ଛାକେ ପୂରଣ କରବାର୍ ଲାଗି ଯେନ୍ କ୍ରୁଏଲ୍ଟି କରାଯାଉଛେ, ନିଶ୍ଚିତ ଭାବେ ସେ କ୍ରୁଏଲ୍ଟି କରୁଛୁ ଆମେ, ଆଉ ସେଟା ଆମକୁ ଜାଣିବାର ବହୁତ ଜରୁରୀ ଅଛି, ଆର୍ ସେ କ୍ରୁଏଲ୍ଟି ବନ୍ଦ ହେବାର ବହୁତ ଜରୁରୀ ଅଛି।
ନାଇଁ, ଦେଖୁନ୍, ଆପଣ ତ ନିଜେ ବହୁତ ଗୁଡ଼ାଏ ଉଦ୍ଧାର କାର୍ଯ୍ୟରେ ସାମିଲ ରହୁଛନ୍। ପ୍ରାୟ ମୁଁ ଯେତେବେଳେ ବି ଫୋନ୍ କରସି, ଆପଣ କୌଣସି ନା କୌଣସି ଜାଗାରେ ଗୋଟେ ବ୍ୟସ୍ତ ଥିସନ୍। କେବଳ କେତେବେଳେ କେନ୍ ଗାଈକେ କେନ୍ ଗାଡ଼ି ପିଟି ଦେଇକିରି ରାସ୍ତା ଉପରେ ପଳେଇ ଯାଉଛେ, ତ ଆଉ କେତେବେଳେ କେନ୍ କୁକୁର କିମ୍ବା ଅନ୍ୟ କୌଣସି ଜୀବ ରାସ୍ତା କଡ଼ରେ ଅସହାୟ ହେଇକି ପଡ଼ିଛେ, ଆପଣ ସେନେ ପହଞ୍ଚିକିରି ସେ ତାର ସେବା ଯତ୍ନ କରୁଥିସନ୍ କିମ୍ବା ଉଦ୍ଧାର କରୁଥିସନ୍। ଆଚ୍ଛା, ଏଇ ଯେନ୍ ରାସ୍ତା ଉପରେ ଏତେଟେ ଗାଈ ମାନଙ୍କର ଯେନ୍ ଆକ୍ସିଡେଣ୍ଟ ହଉଛେ, ଦୁର୍ଘଟଣା ଘଟୁଛେ, ଇତାର କାରଣ କାଣା?
ଇତାର ଗୋଟେ ସବୁଥିରୁ ବଡ଼ ମୁଖ୍ୟ କାରଣ ହେଲା, ମୁଇଁ ଆପଣଙ୍କୁ ଯେନ୍ତାକି ଆଗରୁ କହିଲି ଯେ ଏକ୍ସପେକ୍ଟେସନ, ମଣିଷର ଏକ୍ସପେକ୍ଟେସନ ଅଛି ଗୁରସରେ। ଗୁରସ ଦୁହିଁ ସାରିଲା, ଗାଈକେ ଛାଡ଼ିଦେଲା ରାସ୍ତାରେ।
ଓ ଗୁରସ ଧୁଇଁ ସାରୁଛ ଗାଈ ମାଲିକ ମାନେ ଆଉ ରାସ୍ତା ଉପରେ ଛାଡ଼ି ଦଉଛ।
ପ୍ରଡକ୍ଟିଭିଟି ମାନେ ଆମେ ଯେନ୍ ଦେଖୁଛୁଁ ଯେ ଗୋଟେ ଏନିମଲ ସାଙ୍ଗେ ଆମର ରିଲେସନ ସେତେବେଳେ ହିଁ ରଖୁଛୁ ଯେତେବେଳେ ସେ ଆମକୁ କିଛି ଦଉଛେ। ତ ଇ ଯେ ରିଲେସନସିପ ଭିତରେ ଏଫେକ୍ସନ କେହିନି ଜାଗାରେ ନାଇଁ ଦିଶବାର। ଆମେ ଖାଲି ସୋ କଲ୍ଡ ଏଫେକ୍ସନେଟ୍ ହେଇକରି ରହିଛୁ।
କେବଳ ଲାଭଖୋର ମାନସିକତା ହିଁ କାମ କରୁଛି।
ଏକ୍ଜାକ୍ଟଲି। ତ ଏବେ ଦେଖୁନ୍, ଆପଣ ରାସ୍ତାରେ ବୁଲୁଥିବେ, ଆପଣ 90% ଯେତ୍କି ବି କେଟେଲ୍ସ ଅଛନ୍ ରାସ୍ତାରେ, ଯେତ୍କି କେଟେଲ୍ସ ଅଛନ୍, 95% କେଟେଲ୍ ସମସ୍ତେ non productive cattle. Non productive cattle ବୋଲେ ମେଲ୍ କେଟେଲ୍ ବହୁତ ଥିବେ, ଷଣ୍ଢ ବହୁତ ଥିବେ, ଗାଈ ଯିଏକି କ୍ଷୀର ଦେଇ ନେଇ ପାରୁଥିବା ବହୁତଟେ ଥିବେ। ତ ନନ୍ ପ୍ରଡକ୍ଟିଭ, ସେମାନେ ପ୍ରଡକ୍ସନରେ ସେମାନଙ୍କର ଭାଗିଦାର ନାଇଁନ। ସେମାନେ ଅଲରେଡ଼ି ଆଇଦର ବୁଢ଼ା ହେଇଗଲା, ଛାଡ଼ିଦେଲେ, ବା ପ୍ରଡକ୍ସନ ବନ୍ଦ ହେଇଗଲା, ଛାଡ଼ିଦେଲେ। ମେଲ୍ ହେଇଗଲା, ଛୁଆ ଜନ୍ମ ନେଇ କରିପାରିଲେ, ଛୁଆ ଜନ୍ମ ନେଇ କରିପାରିଲେ, ଗୁରସ ଦେଇ ନେଇ ପାରେ, ମେଲ୍ଟା କାଇଁ କରି ପୁଷବେ?
ବୋଲେ ଆବଶ୍ୟକତା ଯେତେବେଳେ ତାଙ୍କର ନେଇ ନ ଆଉ ଘରେ, ମାଲିକଟା ଆରାମରେ ରାସ୍ତା ଉପରେ ଛାଡ଼ି ଦଉଛି।
ଛାଡ଼ିଦେଲେ ସେଟା।
ଏଥିଲାଗି ଶାସନ ବ୍ୟବସ୍ଥା ବି ରହିବାର କଥା।
ନିଶ୍ଚିତ ଭାବେ ରହିବାର କଥା।
ଆଉ ସେତାର ଦ୍ୱାରା କେବଳ ଯେ ଗାଈ ମାନେ ଦୁର୍ଘଟଣାର ଶିକାର ହଉଛନ୍ ନାଇଁ, ସେ ଆଉ ବଡ଼ ବଡ଼ ବି ଦୁର୍ଘଟଣା ଘଟୁଛେ ସେଥିର୍ଲାଗି।
ଯେନ୍ତା କି ଆର୍ଟିକଲ 21 କ୍ଲିୟରଲି କହିଛେ, 21, 22 କ୍ଲିୟରଲି କହିଛେ ଯେ ସମସ୍ତଙ୍କୁ ବଞ୍ଚିବାର ଅଧିକାର ଦେଇଛେ କନଷ୍ଟିଟ୍ୟୁସନ। ତ ଦୁଇ ନମ୍ବର ପଏଣ୍ଟ ହେଲା ଯେ ସେମାନଙ୍କର ଯଦି ଛାଡ଼ି ବି ଦେଲେ, ମନେ କରୁନ୍ ନାଇଁ ପୁଷି ପାରିଲେ, ସେମାନେ ଛାଡ଼ିଦେଲେ ରାସ୍ତାରେ, ତାରପରେ ବି ପ୍ରଶାସନର ନୈତିକ କର୍ତ୍ତବ୍ୟ ରହୁଛେ ଯେ ଯେନ୍ଟା କି ଗାଈମାନଙ୍କର ତାଙ୍କର କନଷ୍ଟିଟ୍ୟୁସନାଲ ଜାଗା, ଯେନ୍ଟା କି କନଷ୍ଟିଟ୍ୟୁସନ ସେମାନଙ୍କୁ ଦେଇଛେ, ଆମେ ମାନେ କେହି ନାଇଁ, ସେ କନଷ୍ଟିଟ୍ୟୁସନ ନିଜେ ଦେଇଛେ ଯେନ୍ଟା କି ଗୋଚର ଭୂମି ବୋଲିକରି।
ତ ସେମାନଙ୍କର ଯେନ୍ ଗୋଚର ଜାଗା ଅଛେ, ସେଟାକେ ଡେଭଲପ୍ କରି କରି ଇ ଯେତ୍କି କେଟେଲ୍ ଅଛନ୍ ଆମର ବଲାଙ୍ଗୀରରେ, ଆପଣ ବିଲିଭ୍ କରିପାରିବେ, ଏବେ ବି ମାନେ 6000 କେଟେଲ୍ କିନ୍ଦରୁଛନ୍, 6000 କେଟେଲ୍। ଆପଣ ଦେଖୁନ୍ କୌଣସି ବି ରାସ୍ତା, ବିଲକୁଲ ବିଲକୁଲ ରାସ୍ତା ଉପରେ ହିଁ କିନ୍ଦରୁଛନ୍।
ଆଉ ରାସ୍ତା ଉପରେ ହିଁ କିନ୍ଦରୁଛନ୍,
ତ ଆପଣ ହିସାବ କରୁନ୍, ଏବେ ବି ମାନେ କୌଣସି ଭୁଲେ ଇଥିରେ ଦେଖୁନ୍ ଯେ ଗୋଚର ଜାଗା କିଛି ନାଇଁ ହେଲେ ବି ଶହ ଶହ ଏକର ପଡ଼ିଛେ, ଶହ ଶହ ଏକର
କିନ୍ତୁ ମ୍ୟାକ୍ସିମମ୍ ଜାଗା ଅକ୍ତିଆର ହେଇସାରିଲାନ।
ଅକ୍ତିଆର ହେଇସାରିଲାନ।
ବେଦ
ଆଉ ସେଟା କନଭର୍ଟ ବି ହେଇଯାଇଛେ। ମାନେ ଆଶ୍ଚର୍ଯ୍ୟର ବିଷୟ ଏଇଟା ଅଛି ଯେ ଯେନ୍ଟା କି ସରକାର କହୁଛନ୍, କନଷ୍ଟିଟ୍ୟୁସନ କହୁଛେ ଯେ ଯେନ୍ଟା ନାଇଁ ହେବାର କଥା ଚେଞ୍ଜ, କିସମ ଚେଞ୍ଜ ବିଲକୁଲ ନାଇଁ ହେବାର କଥା। ଗୋଚର ଜାଗା, ରିଜର୍ଭ ଫରେଷ୍ଟ, ଏଇଟା ମାନେ କିସମ ଚେଞ୍ଜ ନାଇଁ ହେବାର କଥା। କିନ୍ତୁ ଆମେ ଦେଖିଛୁଁ, ଆମର ମାନେ କେତେଟା ଜିନିଷରେ ଦେଖବାର୍କେ ମିଲିଛେ ଯେ ସେଟା କିସମ ଚେଞ୍ଜ ହେଇକରି ଯେନ୍ ଆମର ଅନାବାଦୀ କରି ଦିଆ କରି ଦେଇକରି ସେଟାକେ ଦେଇ ଦିଆଯାଇଛେ ବହୁତ ଟାଇମ୍ ଆଗରୁ। ତ ସେମାନଙ୍କର ଯେନ୍ ଜାଗା ଅଛି, ଗୋଚର ମୁକ୍ତ ହେବାରଟା ବହୁତ ଜରୁରୀ ଅଛେ। ଆରୁ ଯେତ୍କି ଗାଈ ଅଛନ୍, ସେମାନଙ୍କୁ ନେଇକରି ସେନ ରଖିକରି ସେମାନଙ୍କର ଲାଗି କଲ୍ଟିଭେସନ୍ କରିକରି କିଛି ନାଇଁ ଆଜ୍ଞା। ମାନେ ଗାଈ କାହାରିର ଆଶ୍ରୟରେ ନାଇଁ ବଞ୍ଚେ। ସେ ଯେତ୍କି ଦେସି ଯେ ଆମେ ମାନେ ତାହାକେ ସୁଝି ନାଇଁ ପାରୁ ସେତ୍କି। ଆପଣ ଆମେ ହଁ,
ନିଶ୍ଚୟ ତାର ଗୋବରରୁ ବହୁତ ଜିନିଷ ହଉଛେ, ତାର ମୂତ୍ରରୁ ବହୁତ ଜିନିଷ ହଉଛେ, ସେ ରହିବାର ଦ୍ୱାରା ଗୁଡ଼ାଏ ରୋଗ ପ୍ରତିଷେଧକ ଇଏଟା ବଢୁଛେ, ଇମ୍ୟୁନିଟି ବୋଲିକି କୁହାଯାଉଛେ।
ବିଲକୁଲ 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 ବିଲକୁଲ
ତାର ସାଙ୍ଗେ ସେ କ୍ଷୀର ଦଉଛେ, ବାଛୁରୀ ଦଉଛେ, ସେ ବି ବଞ୍ଚବାର ଅଧିକାର ନେଇକିରି ଜନ୍ମ ହେଇଛେ।
ବିଲକୁଲ
କିନ୍ତୁ ଆମର ଯେନ୍ ମାନବିକତା ଶୂନ୍ୟ ହେଇଯାଉଛି ଆମର ଭିତରେ,
ହଁ। ଆଉ ନିଶ୍ଚିତ ଭାବେ ମୁଇଁ ଆପଣଙ୍କର ମାଧ୍ୟମରେ ମାନେ ପବ୍ଲିକକୁ ଏଇଟା କହିମି ଯେ ଆମେ ଗୋଟେ ନୈତିକତା ରକ୍ଷା କରି କରି ଏଟଲିଷ୍ଟ ଆମର ଫ୍ୟାମିଲି ଭିତରେ, ଆମର ସରାଉଣ୍ଡିଂ ଭିତରେ ଆମେ ଟିକେ ଗୋ ପ୍ରେମ ହେଲା, ପଶୁ ପ୍ରେମ ହେଲା, ଛୁଆମାନଙ୍କନୁ ନେଇକରି ଡେଭଲପ କରବାର ବହୁତ ଜରୁରୀ।
ନିହାତି ରହିବା କଥା। ଯେହେତୁ ଆମର ମାନବିକ ସଭ୍ୟତାଟାର ଆଧାର ହଉଛି ଜୀବେ ଦୟା।
ଆପଣ ଦେଖୁନ୍, ବିଲକୁଲ ମୁଇଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦଉଛେ। ଏଇଟା ତ ଗାଈ ସେଗମେଣ୍ଟ ଗଲା, କୁକୁର ସେଗମେଣ୍ଟକେ ଆସୁନ୍। ଯେନ୍ ମାନେ ଡଗ୍ ଲଭର୍ସ ଅଛନ୍, ଯେନ୍ ମାନେ ଘରେ ହଜାର ବାଟେ ଟଙ୍କା ଦେଇକରି ମାନେ ବିଭିନ୍ନ ପ୍ରକାର ବିଦେଶୀ
ବ୍ରାଣ୍ଡର କୁକୁର ଆଣୁଛ।
କୁକୁର ଆଣିକରି ରଖୁଛନ୍, ବହୁଟେ କେସ୍ରେ ଆମେ ଏଇଟା ଦେଖିଛୁଁ ଯେ ସେମାନେ ଯେତେବେଳେ ଇଲ୍ ସିକ୍ ଅବସ୍ଥାରେ ରହୁଛନ୍, ସେ କୁକୁରମାନଙ୍କୁ ସେମାନଙ୍କୁ ନେଇକରି କେନ୍ ପୁଲି ତଲେ, କେନ୍ ଜଙ୍ଗଲ ଭିତରେ ଆର୍ କେନ ଛାଡ଼ି ଦେଇଛନ୍। ମୁଇଁ ମୋର୍ ଜୀବନରେ କିଛି ନାଇଁ ହେଲେ ବି 25-30ଟା ସେନ୍ତାଟା ରେସ୍କ୍ୟୁ କରିଛୁ ଆମେ।
ଦେଖୁନ୍ କାହ୍ନା, ବଢିଆ କଥାଟେ ଆପଣ କହିଲେ। ଗଲା କାଲି ହିଁ ଏନ୍ତା ଗୋଟେ ଘଟଣା ବଲାଙ୍ଗୀରରେ ଦେଖବାର୍ ଲାଗି ମିଳିଛେ ଯେ ଗୋଟେ ଓଟକେ ଧରିକିରି ଜୀବନ ସାରା ସେ ଓଟ ଜନ୍ମ ହେଲା ଦିନରୁ ସେ ଓଟ ଦେଖେଇ ଦେଖି ଭିକ ମାଗି ମାଗି ଚଳୁଥିଲା ଗୋଟେ ଲୋକ।
ବିଲକୁଲ ବିଲକୁଲ ବିଲକୁଲ
କାଲି ଯେତେବେଳେ ହଠାତ୍ ତାର ଦେହ ଅସୁସ୍ଥ ହେଇଯାଉଛି, ତାର ନାକରୁ ରକ୍ତ ଝରୁଛେ, ସେତେବେଳେ ଆଣିକିରି ବଲାଙ୍ଗୀର ସହରର କରଙ୍ଗାକଟା ଆଡ଼ିରେ ତାହାକେ ଛାଡ଼ି ଦେଇକିରି ଫେରାର ମାରିଛେ ଗୋଟେ ମାଲିକ।
ବିଲକୁଲ।
ତ ଇତାର ପ୍ରତ୍ୟକ୍ଷଦର୍ଶୀ ହଉଛନ୍ ଆମର ପାଖେ ବସିଛନ୍ ଯେନ୍ ପ୍ରଶାନ୍ତ ମହାକୁର ଭାଇ, ତାଙ୍କୁ ପଚରାମା କାଲି କେନ୍ତା ଥିଲା ସେ ଦୃଶ୍ୟ ଆଉ କେତେ ମାନବିକତା ଶୂନ୍ୟ ଥିଲା ସେ ଦୃଶ୍ୟ।
ଦେଖୁନ୍, ମୁଇଁ ଯେତେବେଳେ ଯେନ୍ ଦୃଶ୍ୟଟା ଦେଖିଲି, ମୋର୍ ଆଖିରୁ ଝଳ ଝଳ ପୁରା ଦିଶିଲା। ତ ମୋର୍ କହିବାର ଉଦ୍ଦେଶ୍ୟ, ଦେଖୁନ୍, 1919 ମସିହାରେ ମହାରାଜ ରାଜେନ୍ଦ୍ର ନାରାୟଣ ସିଂହ ପଶୁ ମାନଙ୍କର୍ ଲାଗି, ଗାଈ ଗୋରୁ ମାନଙ୍କର୍ ଲାଗି ଗୋଟେ ଗୋଶାଲାଟେ ନିର୍ମାଣ କରିଛନ୍, ଯେନ୍ ଯେତେ ଆମେ କଥା ହଉଥିଲେ କାହ୍ନା ଦାଦା ଯେନ୍ ଗୋ ସେବା ଉପରେ। କିନ୍ତୁ ଏବେ ବେପାର, ଗାଈ ମାନଙ୍କର୍ ଲାଗି ବେପାର ହେଇଛି, ଗାଈ ଗୁରସ୍ ଖାଇବେ। କିନ୍ତୁ ମହାରାଜ ସେତେବେଳେ ନିର୍ମାଣ କରିଥିଲେ ଯେ ଦିବ୍ୟାଙ୍ଗ ଗାଈ ମାନଙ୍କର୍ ଲାଗି ସୁରକ୍ଷା ଲାଗି କାଞ୍ଜି ହାଉସ୍ ଆଉ ପାଖେ ପଶୁ ଡାକ୍ତରଖାନା କରିଥିଲେ। କାଲି ଯେନ୍ ଘଟଣାରେ ଦୁଃଖର ଘଟଣା ହେଲା ଯେ ମାଲିକ ବେପାର କଲା, ତାର୍ନେ ସବୁ ଖାଇଲା, କିନ୍ତୁ ମଣିଷ ସେ ପଶୁକେ ତାର ଯେନ୍ ସମ୍ପର୍କ ସେ ପଶୁ କିନ୍ତୁ ବୁଝିପାରିଲା, କିନ୍ତୁ ମାଲିକ ଅଧା ବାଟୁ ମାନେ ବେମାନ ସାଜିକରି ଛାଡ଼ିଦେଲା। ଗୋଟେ ବନ୍ଧ ପୋଖରୀ ପାଖେ ଯଦି ଗୋଟେ ଓଟଟେ ଛଟପଟି ହେଉଛି, ମୁଇଁ କାହ୍ନା ଦାଦାକେ ସମ୍ପର୍କ କଲି। କାହ୍ନା ଦା ଏନ୍ତା, କାହ୍ନା ଦା ସାଙ୍ଗେ ସାଙ୍ଗେ ଆସିଲେ ଆଉ ସେ ଓଟ ଦେଖିଲେ, ପାଣି ପୁଣା ପିଇବାର୍କେ ଦେଲୁ, ହଠାତ୍ ତାର ଜୀବନ ଚାଲିଗଲା ଆର୍ ମାଲିକ ଅଧା ବାଟୁ ଛାଡ଼ିକରି ଭାଗି ଆସିଲା। ତ କେତେ ଦୁଃଖର ବିଷୟ।
ନାଇଁ, ଏଇଟା ହଉଛେ ସେ ଉଦାହରଣ। ମଣିଷ ଧୀରେ ଧୀରେ ତାର ମଣିଷ ପଣିଆରୁ ଦୂରେଇ ଦୂରେଇ ଯାଉଛି, ଯାହାର ଲାଗି ଆଜି ଅନେକ ଗୁଡ଼ାଏ ଘଟଣା ଦୁର୍ଘଟଣା ଆମେ ସମ୍ମୁଖୀନ ହେଉଛୁ। ଆମର ସାଙ୍ଗେ ଯେନ୍ ବସିଛନ୍ କାହ୍ନା ଭାଇ, ସେ ସାପ ଧରବାର କାମ ବି କରସନ୍। ମାନେ ଯାହାର ଘରେ ସାପ ପଶି ଯାଇଥିସି, ସେ ଇମିଡ଼ିଏଟ୍ କାହ୍ନା ଭାଇଙ୍କୁ ସମ୍ପର୍କ କରସି ବଲାଙ୍ଗୀରରେ, ଆଉ ସେ ଉପସ୍ଥିତ ହେସନ୍ ଆଉ ସାପକେ ଧରସନ୍ ଆଉ ନେଇକିରି ତାହାକେ ଜଙ୍ଗଲ ଭିତରେ ଛାଡ଼ି ଦେସନ୍ ସୁରକ୍ଷିତ ଭାବରେ। ଏତେ ସୁନ୍ଦର ମାନେ ଜୀବେ ଦୟାର ଗୁଣ କାହ୍ନା ଭାଇଙ୍କରନୁ ମିଳିସି, ସେଟା ବାସ୍ତବରେ ଉଦାହରଣ ଆଜିର ସମୟରେ। କାହ୍ନା ଭାଇ, ଏନ୍ତା ଗୋଟେ ଆପଣଙ୍କର ଜୀବନ ଭିତରେ ଗୋଟେ ଏଇ ଉଦ୍ଧାର ସମୟରେ କୌଣସି ବି ଜୀବକେ ଆକ୍ସିଡେଣ୍ଟ ହଉ କିମ୍ବା କାର ଘର ସାପ ପଶିଛେ, ସେତେବେଳେ ଏନ୍ତା କୌଣସି ଅନୁଭୂତି ଆପଣଙ୍କୁ ବେଶୀ ଛୁଇଁଛି, ହେନ୍ତା କିଛି ଘଟଣା ଆପଣଙ୍କ ମନେ ଅଛି?
ହଁ, ଏନ୍ତା ତ ଆମର ଡେ ଟୁ ଡେ ଲାଇଫ୍ରେ ହଉଥିସି, କିନ୍ତୁ ସବୁଥିରୁ ବିଷମ ଜିନିଷ ସେ ମାନେ ଯେତେବେଳେ ଆମେ ଗୋଟେ କୌଣସି ବି ଗାଈ ହଉ, ସାପ ହଉ କି କୌଣସି ବି ଜୀବଜନ୍ତୁକେ ଆମେ ଉଦ୍ଧାର କରସୁଁ ଆଉ ତାର ମେଡ଼ିକାଲ ଫିଟନେସ୍ କ୍ଲିଅର ହେଇନାଇପାରେ ତାହାକେ ରିଲିଜ୍ କରବାର୍ ଲାଗି ତ ଟିକେ ସମୟ ଲାଗ୍ସି। ମନେ କରୁନ୍ ଏବେକା ଡକ୍ଟର କହିଲେ ଯେ ନାଇଁ, ଏଟାକେ 15 ଦିନ ତକ ଆମେ ରଖମା, ସେଟାକେ ଭଲ ଟ୍ରିଟମେଣ୍ଟ କରି କରି ପୁରା ଫ୍ରି ହେଇସାରିଲା ଯେତେବେଳେ ସେ ଜଙ୍ଗଲରେ ମୁଭମେଣ୍ଟ କରବା କି ତାର ନ୍ୟାଚୁରାଲ ହ୍ୟାବିଟାଟ୍ରେ ସେ ମୁଭମେଣ୍ଟ କରିପାରବା, ତ ଆମେ ତାକେ ସେତେବେଳେ ଛାଡ଼ମା।
ହଁ,
ତ ସେ 15 ଦିନ ଯେନ୍ ଆମର୍ ସାଙ୍ଗେ ରହବା, 15 ଦିନ, ମାସେ, ଯେତ୍କି ବି ଟାଇମ୍ ଆମେ ରଖ୍ସୁଁ, ସେତେବେଳେ ତାର୍ ସାଙ୍ଗେ ଗୋଟେ ଆଟାଚମେଣ୍ଟ ଆମର୍ ସାଙ୍ଗେ ହେଇଯାଇସି। ଯେନ୍ଟାକି ମୁଇଁ ଆପଣଙ୍କୁ କହୁଛେ, ମୋର୍ ଏବର ମାନେ ଲାଷ୍ଟ ଇୟର୍ର କଥା କହୁଛେ, ଗୋଟେ ଅଜଗର ଗୋଟେ ସେଟାକେ ମାଡ଼ ହେଇଯାଇଥିଲା, ମାନେ ପିଟି ଦେଇଥିଲେ ଆଉ ଫିକି ଦେଇଥିଲେ ମରିଗଲା ବୋଲିକରି। ତ ଆମର ଜଣେ ଅଛନ୍ ସ୍ନେକ୍, ସେ ବି ମାନେ ସାପ ଧରାଧରି କରସନ୍, ରେସ୍କ୍ୟୁଅର୍ ସେ ଯାଇଥିଲେ ସେନ୍କେ। ତ ସେନ ସେ ଦେଖିଲେ ଯେତେବେଳେ ଯେ ନାଇଁ, ସାପଟା ବଞ୍ଚିଛେ, ଅଜଗର ଗୋଟେ ବଞ୍ଚିଛେ, ଛୋଟ ଅଜଗରଟେ, ତାର କମ୍ ଏଜ୍ କମ୍ ଅଛେ, ମିନିମମ୍ ମ୍ୟାକ୍ସିମମ୍ 6, 6.5 ଫୁଟ ହେବା। ତ ସେଟାକେ ସେ ଧରି ଆଣିଥିଲେ। ଧରି ଆଣିକରି ଫରେଷ୍ଟ ଡିପାର୍ଟମେଣ୍ଟରେ ସେଟାକେ ଡିପୋଜିଟ୍ କରାଗଲା। ଯେତେବେଳେ ତାରପରେ ମୋତେ ଡାକିଲେ ଆଉ କହିଲେ ଯେ ଦା, ଏନ୍ତା ଏନ୍ତା ଗୋଟେ ହେଇଛେ ବୋଲିକରି, ଦେଖିଲା ପରେ ସେ ଅଜଗରଟା ବହୁତ ମାନେ ୱିକ୍ କଣ୍ଡିସନରେ ଥିଲା, କିନ୍ତୁ ତାର ବ୍ରେନ୍ ହେମରେଜ୍ ଟାଇପ୍ର କଣ୍ଡିସନ୍ ଥିଲା। ତାପରେ ଆମର ସେତେବେଳେ ଯେତେବେଳେ ଥିଲେ ମାନେ ଇନଚାର୍ଜ ଯିଏ ଥିଲେ ରେଞ୍ଜ ଅଫିସରେ, ସେ ବି ବହୁତ ସ୍ପିଡ଼ି ଇଟା କରି କରି ଡକ୍ଟର ଫକ୍ଟର କରି କୁରା କରି ତାର ଅପରେସନ୍ ଫପରେସନ୍ କରି କୁରା ଗୋଟେ ବହୁତ ବଢ଼ିଆ ହିସାବରେ ସେଟାକେ ଟ୍ରିଟମେଣ୍ଟ କରାଗଲା। କିନ୍ତୁ ସେଟାକେ ଆମେ ଟ୍ରିଟମେଣ୍ଟ କରି କରି ତାର ସିଟି ସ୍କାନ୍ ପତର ଏଇଟା ସେଟା କରି କୁରା କରି ରଖୁ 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 3, 3.5 ମାସ ହେଇଗଲା। ସେତାର ସାଙ୍ଗେ ଗୋଟେ ବହୁତ ଅଜୀବ ଆଟାଚମେଣ୍ଟ, ମାନେ ଆପଣ ବିଶ୍ୱାସ ନାଇଁ କରିବେ, ଯେନ୍ତାକି ଆମେ ଠିକ୍ ଘରୁ ବାହାରିଲା ବେଲେ ସୋର ପଡ଼ବା ଯେ ନାଇଁ, ଅଜଗର ଖାଇଲା କି ନାଇଁ, ଓ ସେଟାକେ ଟ୍ରିଟମେଣ୍ଟ କରବାର ଅଛି। ମାନେ ଯେନ୍ତାକି ଗୋଟେ ହସ୍ପିଟାଲରେ ଗୋଟେ ନର୍ସଟେ ଯେନ୍ତା ତାଙ୍କର ଏଇଟା କରିଥିସି, ହଁ, ତାକେ ମେଡ଼ିସିନ ଦେବାର ଅଛି।
ତାକେ ଟାଇମରେ ମେଡିସିନ ଦେବାର ଅଛି,
ତାପରେ ସେଟାକେ ଯେନ୍ ଫିଡ଼ିଂ କରାଯାଉଥିଲା, ପାଇପିଂ କରି କରି ଫିଡ଼ିଂ କରାଯାଉଥିଲା, ମାନେ ଫୁଡ୍ ପାଇପ୍ ଲଗେଇ କରି ସେଟାକେ ମାନେ ଅଣ୍ଡାକେ ଗୁଲେଇ କରି ସେଟାକେ ପକେଇ କରି ସେଟାକେ ଖୁଆଯାଉଥିଲା। ତ ତାରପରେ ଉପରସ୍ଥ ଅଫିସର ମାନଙ୍କର ସାଙ୍ଗେ ଫରେଷ୍ଟ ଡିପାର୍ଟମେଣ୍ଟକେ ରିକ୍ୱେଷ୍ଟ କରାଗଲା। ସେ ବି ବହୁତ ଆକ୍ଟିଭଲି ଏଇଟା କଲେ ଆଉ ଆମେ ଯାଇକରି ନନ୍ଦନକାନନରେ ସେଟାକେ ଛାଡ଼ିକରି ଆସିଲୁ। ପୁରା ଇନୁ ବଲାଙ୍ଗୀରରୁ ମାନେ ନନ୍ଦନକାନନ ଗଲୁ, ନନ୍ଦନକାନନରୁ ଓୟୁ ଟିକେ ଯାଇକରି ସେନ ଟ୍ରିଟମେଣ୍ଟ ଫିଟମେଣ୍ଟ ହେଲା ଆଉ ଫେର୍ ନନ୍ଦନକାନନକେ ଆନଲୁ। ଆର୍ ଯେତେବେଲେ ତାହାକେ ଛାଡ଼ିକରି ଆସିଲୁ ନିକେ, ମାନେ ମତେ ଏନ୍ତା ଲାଗଲା ଯେ ସତେ ଯେନ୍ତା ମୁଇଁ ତାର ମାନେ କେନ୍ ବିହା ହେଇଛେ, ମୁଇଁ ମା ଘର ଛାଡ଼ିକରି ଯାଉଛେ, ମାନେ ଗୋଟେ ଭିତରେ ଗୋଟେ ଇହାଦେ ବି ଭାବିଦେଲେ ମୋର ଏଇଟା ହେଇଯାଉଛି।
ସତେ ଯେନ୍ତା ଗୋଟେ ପରିବାରର ସଦସ୍ୟକେ କେନେ ଗୋଟେ ଆମେ ଛାଡ଼ିକିରି ପଳେଇ ଆସୁଛୁ,
ହଁ, ମାନେ ଭିତରୁ କୋହ ପଳେଇ ଆସିଲା ଯେତେବେଳେ ଆମେ ଆସିଲୁ। ଆସିଲା ବେଲକେ ତାମାନେ ସେଟାକେ ଛାଡ଼ିକରି ଆସିଲା ବେଲେ ମୋର ସ୍ଥିତି ପୁରା ମାନସିକ ସ୍ଥିତି ବହୁତ ଅଲଗା ଥିଲା। ତ ସେନ୍ତା ହେସି। ଆମେ ଗୋଟେ ଲାଷ୍ଟ ଇୟର ଗୋଟେ ଖରାପ ହେଇଗଲା ଷଣ୍ଢଟେ, ଅନ୍ଧ ଷଣ୍ଢଟେ, ସେଟାକେ ଛୋଟ ବେଲୁ ରଖା ହେଇଥିଲା। ମାନେ ଆମର ଆଦିତ୍ୟ ଦା, ଯିଏକି ମୋର ଗୁରୁ ଆଦିତ୍ୟ ପଟ୍ଟନାୟକ, ସେ ଟ୍ରିଟମେଣ୍ଟ କରୁଥିଲେ ତାଙ୍କୁ। ଛୋଟଟା ବେଲୁ ରେସ୍କ୍ୟୁ କରିଥିଲେ ସେ। ତ ସେ ବହୁତ ବଡ଼ ହେଇଥିଲା ତ ସେଟା ଏନ୍ତା ଗୋଟେ ସିଚୁଏସନ୍ ହେଲା, ଗୋଟେ ଡିଜିଜ୍ ହେଇଗଲା ତାକେ, ତାର ଆବଡୋମିନାଲ ପେନ୍ ଫେନ୍ ହେଇକରି ଟିକେ ପ୍ରୋବ୍ଲେମ୍ ହେଇଗଲା ଆଉ ସେ ଡେଥ୍ କରିଗଲା। ମାନେ ଆଜି ବି ଆଖି ମୁଜିଲେ ତାମାନେ ସୋର ପଡ଼ିଲା ଟିକେ ସେ ତାର ଚେହେରା ଜଲ ଜଲ ଦିଶି, ପୁରା ବ୍ଲାଇଣ୍ଡ ଷଣ୍ଢଟେ। ତ ଏନ୍ତା ଆମର ଲାଇଫ୍ରେ ବହୁତଟି ଜିନିଷ ହଉଥିସି ଯେନ୍ତାକି ଆଟାଚମେଣ୍ଟ ଆଉଥିବ, ତାପରେ ମନକେ ବୁଝାସୁ ନାହିଁ, ଛାଡ଼, ଖରାପ ହେଇଗଲା।
ସେ ଠିକ ହେଇଗଲା, ସେ ଠିକ ରାସ୍ତାରେ ଗଲା କିମ୍ବା ହଁ ତାର ଭାଗ୍ୟ ନେଇକିରି ସେ ଗଲା।
ହଁ, ତ ହେନ୍ତା ଗୋଟେ କୋବ୍ରାର ପ୍ରତି ଆଟାଚମେଣ୍ଟ ପଲେଇ ଯାଇଥିଲା। ତ ସବୁବେଳେ ଡେ ଟୁ ଡେ ଲାଇଫ୍ରେ ଆମର ସବୁବେଳେ ଗୋଟେ ଏନ୍ତା ତାଙ୍କର ସାଙ୍ଗେ ଲିଙ୍କ ରହିସି, ଯେନ୍ଟାକି ଛାଡ଼ଲା ବେଲେ ଆମକୁ ବହୁତ ପେନ୍ ହେସି, ମାନେ ଲଙ୍ଗ ଟାଇମ୍ ତକ ଆମର ସାଙ୍ଗେ ରହିଗଲେ। ଏବେ ତ ଆଜ୍ଞା।
ଆଚ୍ଛା କାହ୍ନା ବାବୁ, ମତେ ଗୋଟେ କଥା କୁହନ୍ତୁ, ଆପଣ ମଣିଷ ସମାଜରେ ବି ବହୁତ ବନ୍ଧୁ ବାନ୍ଧୁଛନ୍, ହେଲା, ମଣିଷ ବନ୍ଧୁ ଆଉ ପଶୁ ବନ୍ଧୁ ଭିତରେ ଆପଣ କାଣା ଫରକ ଦେଖସନ୍?
ବହୁତ ଫରକ ଅଛି ଆଜ୍ଞା, ମାନେ ଧରତୀ ଆସମାନର ଫରକ ଅଛି। ଆମେ ଦେଖୁନ୍, ଯେତ୍କି ବି ଆମେ ଫ୍ରେଣ୍ଡସିପ୍ କରୁଛୁଁ, ଫ୍ରେଣ୍ଡସିପ୍ ଭିତରେ ସମସ୍ତଙ୍କର ତାର ମାନେ ଫରଗିଭନେସ୍ ଯେନ୍ଟାକି କହେସୁଁ ଆମେ, ମୋର ବାପା କହେସନ୍ ଗୋଟେ ଜିନିଷଟେ ଯେ ଯଦି କୌଣସି ବି କାମ କରୁଛ ତୁମେ, ଯଦି ଏକ୍ସପେକ୍ଟେସନ୍ ରଖିଛ ବା କୌଣସି ସାଙ୍ଗେ ରିଲେସନ୍ ରଖିଛ ଆଉ ସେ ରିଲେସନ୍ ଭିତରେ ତୁମର ଏକ୍ସପେକ୍ଟେସନ୍ ଅଛେ ବୋଇଲେ ସେ ଦିନେ ନା ଦିନେ ସେଟା ଫିକା ପଡ଼ବାର ଚାନ୍ସେସ୍ ଅଛେ। ଆଉ ବିନା ଏକ୍ସପେକ୍ଟେସନରେ ଯଦି କାହାର ସାଙ୍ଗେ ଏଫେକ୍ସନ୍ ରହୁଛେ, ତ ସେଟା ଲଙ୍ଗ ଟର୍ମ ରହୁଛେ। ତ ମୁଇଁ ଦେଖବାର୍କେ ପାଇଛେ ମୋର୍ ଏଣ୍ଟାୟାର ଲାଇଫ୍ ଭିତରେ ଯେ ଏନିମଲ୍ ମାନେ ଯେତେବେଲେ ବି ଆମକୁ ଭଲ ପାଇଛନ୍, ଯେତେବେଲେ ବି ଆମର୍ ସାଙ୍ଗେ ସଂସ୍ପର୍ଶକେ ଆଇଛନ୍, ତାଙ୍କର ଏକ୍ସପେକ୍ଟେସନ୍ କିଛି ନାଇଁ ନ।
ନିଷ୍କପଟ ଭଲ ପାଇବାଟା
ନିଷ୍କପଟ। ତାର ମାନେ ଆପଣ ବିଶ୍ୱାସ ନାଇଁ କରିବେ, ଆପଣ ଟ୍ରାଏଲ୍ ମାରବେ, ଯଦି ବାହାରେ କୌଣସି ବି କୁକୁର କିନ୍ଦରୁଛନ୍, ଯେନ୍ ଡଗ୍ କିନ୍ଦରୁଛନ୍, ସେମାନେ ଆପଣ 2 ଦିନ ରୁଟି ଦେଇଦଉନ୍, 3 ନମ୍ବର ଦିନ ଆପଣ ଯେତେ ବି ହାର୍ମଫୁଲ୍ ହେଇଥାଉନ୍, ହେଲା, ଆପଣଙ୍କର ପଛଆଡ଼େ ଲେଞ୍ଜ ହଲେଇ ହଲେଇ ବୁଲବେ। ସେମାନେ ଜାନିଛନ୍ ଇନ ବାଡ଼ିଟେ ଖାଇମୁ ପଛେ ବୋଲୁ, କିନ୍ତୁ ଲୋକ ଭଲଟା ବୋଲିକରି ସେମାନେ ଚିହ୍ନି ଯିବେ। ତ ଆମର ଆଉ ତାଙ୍କର ଭିତରେ ଯେନ୍ ଫ୍ରେଣ୍ଡସିପ୍ ରହିଛି, ସେଟା ବହୁତ। ଏବେ ମୁଇଁ ଆପଣଙ୍କୁ ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ଟେ ଦଉଛେ ମୋର ଲାଇଫ୍ର ଏଇଟା। କୋଭିଡ଼ ବେଲେ ଆମେ ଖାଇବାର୍କେ ଦଉଥିଲୁ ସବୁ, ଯେତ୍କି ଗାଈ କୁକୁର ସମସ୍ତଙ୍କୁ ଖାଇବାର୍କେ ଦଉଥିଲୁ। ପେଲେସ୍ ଲାଇନ୍ନୁ ଟିକେ ଆଗକେ ଆମର ହେ ରାଧାକୃଷ୍ଣ ମନ୍ଦିର ଆଖେ ପାଖେ ହେନ ଆମେ ଗାଡ଼ି କିଛି ନେଲେ ବି ଅଧା ଘଣ୍ଟା ଘଣ୍ଟେ ତକ ଅଟକୁ, ଆଉ ସବୁ କୁକୁର ଖାଇସାରିଲେ ଆମେ ଯାଉ, ବିସ୍କୁଟ ଫିସ୍କୁଟ ସବୁ ଜାଗାରୁ ମିଲ୍କ ବିସ୍କୁଟ ଏଇଟା ମାନେ ତାଙ୍କର ଲାଗି ଭାତ ଗୁରସ୍ କ୍ଷୀର ଭାତ କରି କରି ଦଉଁ। ସେମାନେ ଏନ୍ତା ଆଟାଚମେଣ୍ଟ ହେଇଯାଇଥିଲେ ଯେ ଜଷ୍ଟ କୋଭିଡ଼ ସର୍ଭର ସବୁ ଖୋଲାଖୋଲି ହେଲା, ସଟଡାଉନ୍ ଲକଡାଉନ୍ ସବୁ ବନ୍ଦ ହେଇଗଲା। ତାରପରେ ଦିନେ ଗୋଟେ ଲୋକର ସାଙ୍ଗେ ମୋର ହେନ୍ତା ଗୋଟେ କୁକୁରକେ ଜଷ୍ଟ ଲଗେଇ ଦେଇଥିଲା ଯେ ତାର ସାଙ୍ଗେ ଗୋଟେ ଆର୍ଗୁମେଣ୍ଟ ହେଇଗଲା। ଆର୍ଗୁମେଣ୍ଟ ହଉନ ହଉନ ମୁଇଁ ବି ହଟ୍ ହେଇଗଲି, ସେ ବି ହଟ୍ ହେଇଗଲା। ବୋଲେ ଗୋଟେ ଆମର ଭିତରେ ଗୋଟେ ହାତ ପାଇ ବାଗେର ସିଚୁଏସନ୍ ସ୍ଥିତିଟେ ହେଲା ଯେ ଆପଣ ବିଶ୍ୱାସ ନାଇଁ କରିବେ, ପୁରା 40ଟା କୁକୁର ହେଲା ଆର୍ ମୋତେ ପ୍ରୋଟେକ୍ଟ କଲେ ସେନ।
ସ୍ଥିତି ହେଇଗଲା। ଆରେ
ମାନେ ହଁ, ଆସିଲେ ଆର୍ ନାଇଁ ଏନ୍ତା ହିସାବରେ ଭୁକଲେ ହେଲା ଯେ ମାନେ ମୁଇଁ ବି ଆଶ୍ଚର୍ଯ୍ୟ ହେଇଗଲି ମାନେ ହେଲା।
ମାନେ ଦେଖୁন କେତେ ବିଚିତ୍ର ନାଇଁ। ହୁଏତ ଯଦି ମଣିଷ ବନ୍ଧୁ ମାନେ ହେଇଥିତେ, ସେମାନେ ଦେଖିଥିତେ ଯେ ନିଜର ସୁରକ୍ଷା ଯଦି ବିପଦରେ ଅଛି, ତାହେଲେ ସେମାନେ ପଛଘୁଞ୍ଚା ଦେଇକିରି ତାରଟା ସେ ବୁଝବା, ମୁଇଁ କାହିଁ ଏନ୍ତା ବି ବୋଲି ଥାଇ ପାରିଥିତେ,
ହଁ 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 ବିଲକୁଲ ବିଲକୁଲ, ନିଶ୍ଚିତ ଭାବରେ, ବିଲକୁଲ ବିଲକୁଲ ବିଲକୁଲ। କିନ୍ତୁ ସେମାନେ ଯେନ୍ ପ୍ରୋଟେକ୍ଟ କଲେ ଗୋଟେ ଡ୍ରଙ୍କ ପର୍ସନ ସାଙ୍ଗେ, ମାନେ ଛାଡ଼ିଲେନି, ସେ ବହୁତ ତର୍ସରେ ସେ ନିଜକେ ନିଜେ ରେସ୍କ୍ୟୁ କଲା ଆର୍ ପଲାଲା ତାର ଗାଡ଼ି ଧରିକରି।
ଜାମ୍ପି ପଡ଼ିଲେ ନାଇଁ ଆଜ୍ଞା? ବହୁତ ଚମତ୍କାର।
ତ ତାପରେ 2 ନମ୍ବର ଜିନିଷ ହେଲା, ଆଜି ତକ୍ ଆମେ ଆକ୍ଚୁଆଲି ସେବା ନାଇଁ କରବାର୍ ସେମାନଙ୍କର, ସେମାନେ ଆମର ସେବା କରୁଛନ୍। ଇ ସୃଷ୍ଟି ଭିତରେ ସମସ୍ତଙ୍କର ଅବଦାନ ରହି ଆସିଛେ, ସମସ୍ତଙ୍କର କେନ ନା କେନ ସେମାନେ ବିଲକୁଲ ବିଲକୁଲ
ନିଶ୍ଚୟ ନିଶ୍ଚୟ ସବୁ ପଶୁ ପକ୍ଷୀଙ୍କର ଅବଦାନ ରହିଛେ ବୋଲିକିରି ଇ ପ୍ରକୃତି ଅଛେ, ଇ ସଂସାର ଅଛେ, ଇ ଜଗତ ଅଛେ।
ଆଜ୍ଞା। ଆଉ ଆମେ ଯେନ୍ କହିଲେ ଆପଣ ଯେ ନାଇଁ କାହ୍ନା ଶତପଥୀ ସେବା କରୁଛନ୍ ବୋଲି, ପ୍ରକୃତରେ ଆମେ ସେବା ନାଇଁ କରବାର, ଆମେ ଆମର ଡ୍ୟୁଟି କରୁଛୁ, କର୍ତ୍ତବ୍ୟ କରୁଛୁ। ସେଥିର୍ଲାଗି ଆମର ଫାଉଣ୍ଡେସନର ନାଁ କର୍ତ୍ତବ୍ୟ ଫାଉଣ୍ଡେସନ କରି ରଖାଯାଇଛି। ଯେନ୍ତାକି ଏବେକା ଆପଣ ଯେନ୍ ଡ୍ୟୁଟି ରହୁଛେ, ଆମର ଛୁଆ ପିଲା ଯେନ୍ ଅଛନ୍, ଆମେ ସେମାନଙ୍କୁ ବଡ଼ କରବାଟା, ଭଲ ନୀତି ଶିକ୍ଷା ଦେବାଟା, ଭଲ ଖାନା ଦେବାଟା, ଭଲ ପିନ୍ଧା ଉଢ଼ବାଟା, FCS food cloth shelter ଆମେ ସେମାନଙ୍କୁ ଏଭେଲ୍ କରାବାଟା ଯେନ୍ଟାକି ଆମର ନୈତିକ ଦାୟିତ୍ୱ ରହୁଛେ। ସେନ୍ତା ଇ ସମାଜ ଭିତରେ ମଣିଷକେ ଯେହେତୁ ଶ୍ରେଷ୍ଠ କରିକରି ଭଗବାନ ଜନ୍ମକୁ ଦେଇଛନ୍, ଆର୍ ସମସ୍ତଙ୍କର ଚାବିକାଠି ତାର ହାତେ ଦେଇ ଦେଇଛନ୍ ଯେ ନାଇଁ ଇ ଜଙ୍ଗଲର ସୁରକ୍ଷା ତୁଇ କରିବୁ, ଜୀବଜନ୍ତୁର ସୁରକ୍ଷା ତୁଇ କରିବୁ, ନୈତିକତାର ସୁରକ୍ଷା କରିବୁ, ଧର୍ମର ସୁରକ୍ଷା କରିବୁ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମନୁଷ୍ୟକେ ଦେଇ ଦେଇଛନ୍।
କାହ୍ନା ଦେଖୁନ୍,
କିନ୍ତୁ ଆଜି ଡେଟ୍ରେ ମଣିଷ ସେଟାକେ ପାସରି ଦେଇକରି ମାନେ କିଛି ଅଛନ୍ ଯେନ୍ଟାକି କରୁଛନ୍, ସେଟାକେ ଡ୍ୟୁଟି ନିଭଉଛନ୍।
ବହୁତ କମ ସମାଜରେ, ବହୁତ କମ।
ଆଜ୍ଞା,
ଦେଖୁନ୍, ଆଜି ଦୁନିଆ ମାନେ କାରଣ ଦେଖାଯାଇକିରି ଅସଂଖ୍ୟ ଗଛ ଧ୍ୱଂସ କରି ଦିଆଯାଉଛି, ଜଙ୍ଗଲ ସରି ସରି ଗଲାନ, ଜଙ୍ଗଲର ପଶୁ ପକ୍ଷୀ ସରି ସରି ଆସିଲେନ, ବୁଝିଲେ?
ବିଲକୁଲ ବିଲକୁଲ ଆଜ୍ଞା,
ଏନ୍ତା ଗୋଟେ ସ୍ଥିତିରେ ଜଣେ ଯଦି ବାହାରୁଛେ ଆଉ ପଶୁ ପକ୍ଷୀଙ୍କୁ ସୁରକ୍ଷା ଦଉଛେ, ଅନ୍ୟ ଜୀବ ବଞ୍ଚିବାର ଲାଗି ସୁଯୋଗ ସୃଷ୍ଟି କରୁଛେ, ସେ ନିଶ୍ଚିତ ଭାବରେ ଏ ସମାଜର ଲାଗି ପ୍ରଣମ୍ୟ।
ବିଲକୁଲ
ଦେଖୁନ୍, ଆପଣ କହୁଥିଲେ ଏବେ ଯେ ଗୋଟେ ଆମେ ଜନ୍ମ କରିଛୁ ଆମର ଛୁଆମାନଙ୍କୁ, ସେମାନଙ୍କର ପାଳନ ପୋଷଣ ଆଉ ତାଙ୍କର ସବୁ ପ୍ରକାର ଡେଭଲପମେଣ୍ଟର ଦାୟିତ୍ୱ ଆମର।
ବିଲକୁଲ ବିଲକୁଲ,
ଗୋଟେ ମଣିଷ ସ୍ୱାଭାବିକ ନିଜର ଛୁଆ ପିଲାର ଲାଗି ସେ ଚିନ୍ତା କରବା, କିନ୍ତୁ ସେନୁ ବାହାରିକିରି ଜଗତର ଲାଗି ସେ କାଣା କାମ କରବା, ସେଟା ବି ଗୋଟେ ବଡ଼ ଦାୟିତ୍ୱ ଆଏ, ଯେନ୍ଟା ଆପଣ ନିଜର କର୍ତ୍ତବ୍ୟ ବୋଲିକି ଭାବୁଛନ୍ ଆଉ ସେଟା ସୁଚାରୁ ରୂପେ ତୁଳେଇ ଆସୁଛନ୍, ସେଟା ନିଶ୍ଚିତ ଭାବରେ ଏଇ ସମାଜର ଲାଗି ଗ୍ରହଣଯୋଗ୍ୟ ଆଏ।
ବହୁତ ବହୁତ ବଡ଼ ଆଜ୍ଞା।
ଆଚ୍ଛା, ଆପଣ ଯେନ୍ତା ମାନେ ଆଗଭର ହଉଛନ୍ ପଶୁପକ୍ଷୀଙ୍କର ସୁରକ୍ଷା ଦିଗରେ, ଆମର ଭାଇ ପ୍ରଶାନ୍ତ ଭାଇ ବି ବିଗତ ଦିନରେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍। ସବୁ ଗଛରେ ମାଠିଆ ବାନ୍ଧିକିରି ଖରା ଦିନେ ଠାଏ ଠାଏ ଖରାଥି ଲୋକ ଝାଉ ମାରୁଛେ ବୋଲିକି ଘରୁ ନେଇ ବାହାରିଲା ବେଲକେ ସେ ନିଜର ବନ୍ଧୁ ଜଣେ ଦୁଇ ଜଣ ଚାରି ଜଣକେ ଧରିକିରି ପ୍ରତ୍ୟେକ ଗଛର ଉପରେ ନେଇକିରି ପାଣି ମଠିଆ ଭରୁଥିଲେ ଆଉ ପ୍ରତ୍ୟେକ ଦିନ ସେ ମଠିଆରେ ପାଣି ଭରୁଥିଲେ। ପ୍ରଶାନ୍ତ ଭାଇ, ଇଥିର୍ ଲାଗି ଉତ୍ସାହ କେନୁ ପାଇଲେ ଆପଣ?
ଦେଖୁନ୍, ଆମର ସାଙ୍ଗମାନେ କଥା ହେଲୁ ଯେ ଆମକୁ ଖରା ମାସେ ଯଦି ଏତ୍କି ସୋଚ କରୁଛି, ତ ଜୀବଜନ୍ତୁ ପକ୍ଷୀ କେନ୍ତା ମାନେ ପାଣି ପିଇ ପାରବେ? ଏ ମାନେ ସବୁ ଜଙ୍ଗଲରେ ତ ପାଣି ତ ସବୁ ଶୁଖି ଯାଉଛେ, ଯେନ୍ ହେଲା ପାଣି ଟିକେ ଶୁଖି ଯାଉଥିଲା। ତ ଆମେ କେନ୍ତା କର୍ମା ବୋଲିକି ବୋଇଲୁ। ଫାର୍ଷ୍ଟ 100ଟା ବାନ୍ଧିଲୁ, 100ଟା ଆମର ସାଙ୍ଗ ତିନିଟା ବାନ୍ଧିକରି ସକାଳୁ ଡେଲି ଆମେ ଗୋଟେ ଟାଇମ୍ରେ ବାହାରୁଛୁ, ଚାହା ପିଇବା ଟାଇମ୍ରେ ଯେଉଁ ବୋଲିକି ଟିଟଲାଗଡ଼ ରାସ୍ତାରେ ବନ୍ଧାବନ୍ଧି କଲୁ। ତାପରେ ଟିଟଲାଗଡ଼, ପାଟନାଗଡ଼ ଏନ୍ତା ରାସ୍ତାରେ ଦେଇକରି ବିଭିନ୍ନ ଜାଗାମାନଙ୍କୁ ଯାଇକରି ସକାଳୁ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ଭଳିଆ ନେଇକରି ହାତକେ ନେଇଥିଲୁ ଆମେ। କିନ୍ତୁ ବହୁତ ଲୋକ କ୍ରିଟିସାଇଜ୍ କଲେ ଯେ ଏଇଟା କାଣା ହେବା ପାଣି, କିନ୍ତୁ ଆମେ ଗୋଟେ ଉଦାହରଣ, ଲୋକଙ୍କ ଉଦାହରଣ। ତାପରେ ସୋସିଆଲ ମିଡ଼ିଆ ଆମର ଗଣମାଧ୍ୟମରେ ବାହାରିଲା, ତାପରେ ବହୁତ ଲୋକ ଘରମାନଙ୍କୁ ଗଲା ପାଣି ଦେବାର ବ୍ୟବସ୍ଥା କଲେ ଛାତମାନଙ୍କୁ।
ନିଜ ନିଜର ଛାତ ଉପରେ ବି ରଖିଲେ, ଇନ୍ସପାୟାର ହେଇକିରି।
ଦେଖୁନ୍, ଏବେ ପରିସ୍ଥିତି ଦେଖୁନ୍ ଏନ୍ତା ହେଲାନ ଯେ ଗରୁଡ଼ ପୁରାଣରେ ଶ୍ରେଷ୍ଠ ପକ୍ଷୀମାନଙ୍କୁ ଶ୍ରେଷ୍ଠ କୁହାଯାଇଛି, ଦେବାଦେବୀକୁ ସେମାନେ ପୁରା ଶ୍ରେଷ୍ଠ ସେମାନେ। ତ ଦୁଃଖ ବିଷୟ ଯେ ଆଜି ଘର ଚଟିଆ ଆଉ ଆମର୍ ଜାଗାରେ ଚିଞ୍ଚି ଆବାଜ ନେଇ ଦେବା।
ସେଟା ବହୁତ ଗୁଡ଼ାଏ କାରଣ ଅଛେ।
ଗୋଟେ କୁଆଟେ ଆସୁଥିଲେ ଆମ ଘରକେ କୁନୁଆ ଆସୁଥିଲା ବୋଲିକି ବୋଲୁଥିଲା। ତ ଆର୍ ସେ କୁଆର ସେ ନାଇଁ ଦିଶବା, ସେ ଖପର ଚାନରେ କୁଆ ଗବାଟା କେତେ ପରିବେଶ ଆମକୁ ବର୍ବାଦ କରିଦେଲାନ।
ଆଉ କୁଆ ଦେଖବାର୍ ଲାଗି ନାଇଁ ମିଳବାର୍,
ଦେଖୁନ୍, ଇଛେନ୍ ଯଦି ଦେଖମା ପରେ ଖରସେଲ ଜଙ୍ଗଲ ଗୋଟେ ଶିକାରୀ ପଏଣ୍ଟ ଅଛେ, ତ ଆମେ ଖୁଜାନ କରିକି ଦେଖିଲୁ ସେନେ ଶିକାରୀ ପଏଣ୍ଟ ରଜା ଯାଇକରି ଶିକାର କରୁଥିଲା, ମହାବଳ ବାଘ ମାନେ ଥିଲେ ବୋଲୁଥିଲେ। କିନ୍ତୁ ଏବେ ଲୋକ ଯାଇକରି ସେନେ ଭୋଜି କରୁଛନ୍। ତାପରେ ମିନି ହରିଶଙ୍କର ବୋଲୁଥିଲେ, ସେନେ ଯାଇକରି ସାଉଣ୍ଡ ସିଷ୍ଟମ ରହିପାରୁଛି ରହୁଛନ୍। ସେ ଚଢ଼େଇ ମାନେ କେନେ କି ଯିବେ ସେ ସାଉଣ୍ଡ ସିଷ୍ଟମ। କାନା ଦାଦା ସତ୍ କଥା କହୁଥିଲେ, ଯେନ୍ ସାପ ସରୀସୃପ ଯେନ୍ ଧରୁଛନ୍ ସେ ପାଖେ ଏକା ଛାଡ଼ୁଛନ୍ ସେମାନକେ। ଯେ ସେନେ ଲୋକମାନେ ଯାଇକରି ଇଛେନ୍ ଆମେ ଯାଇକରି ଆମେ ଯଦି ଆମ ଘରକେ କିଏ ଗୋଟେ ପଲେଇ ଆସିଲେ ଆମକୁ କେନ୍ତା ଲାଗୁଛି, କିନ୍ତୁ ସେମାନଙ୍କର ଘରକେ ଯଦି ଆମେ ପଲେଇ ଯାଉଛୁ ସେମାନେ କେନ୍ତା ଅବସ୍ଥା ହେଇଯାଉଛନ୍। ତ ବାଧ୍ୟ ହେଇକରି ସେମାନେ ଆଟାକ୍ ଗଲା କରୁଛନ୍। କାନାଦାଟା ମୁଇଁ ପ୍ରାୟ ବହୁତ ଦିନ କାନାଦା ସେ ମୁଇଁ ବାବଦେ ବହୁତ ମଝିରେ ଗୋଟେ କିଙ୍ଗଫିସର ଚଢ଼େଇ ଟିକେ ମାରି ଦେଇଥିଲି। ଆମେ କରକାକାଟାରୁ ଧରିକରି ପଶୁ ଡାକ୍ତରଖାନାକେ ଯାଇକରି ପୁରା ବହୁତ ମାନେ ଝଗଡ଼ା ଲାଗିଥିଲୁ ଯେ ଇତା ନାଁରେ ଆମେ ଏଫଆଇଆର୍ କରମୁ ବୋଲିକରି। ନାଇଁ ଆଜ୍ଞା, ଇଟାକେ ଆମେ ଟ୍ରିଟମେଣ୍ଟ କରମୁ ରଖମୁ ବୋଲେ ଟ୍ରିଟମେଣ୍ଟ କରିକି ମାନେ ତାହାକେ ରଖିଲେ, ତାପରେ ଫେନ୍ ଛଡ଼ା ହେଲା। ତ ବିଭିନ୍ନ ସମୟରେ ପକ୍ଷୀମାନେ ଆଉ ସୁରକ୍ଷିତ ନିନ। ତ ସେ ଇଛେନ୍ ପକ୍କା ଘର ଯେନ୍ ଛାନ ଘର ଆର୍ ଖପର ଘର ନାଇଁନ। ଆମେ ପରିବେଶକେ ଆମେ ନିଜେ କା ନଷ୍ଟ କରୁଛୁ।
ସେମାନଙ୍କର ରହିବାର୍ ଲାଗି ଆଉ ବାସସ୍ଥଳ ନାଇଁନ ଭଲ।
ରହବାର୍ ଲାଗି ଜାଗା ନିନ। ପାରା ମାନେ ଇଛେନ୍ ରହବାର୍ ଲାଗି ଦେଖୁନ୍ ଘର ମାନଙ୍କୁ ଆଉ ରହୁଥିବେ।
ଆମେ ତ ଗଛ ବି କାଟି ଦଉଛୁ ନିଷ୍ଠୁର ଭାବରେ, ସେମାନେ ରହିବେ କେନେ?
ହଁ, ଦେଖୁନ୍, ଇଛେନ୍ ଗୋଟେ ଯୋଜନା ଗୋଟେ ପାଣି ରହବାର୍ ଲାଗି ହଜାର ହଜାର ଗଛ ବଳି ପଡ଼ଲା ଲୋଡ଼ ସୁକ୍ତେଲ ଜାଗାରେ। ଏବେ ହଜାର ହଜାର ମରୁଡ଼ି ଯେନ୍ଟା, ହଁ, କୋଟି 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 ଗଛ ମାନେ ପଡ଼ବାଟା କେତେ ଦୁଃଖ ବିଷୟ।
କୋଟି କୋଟି ଗଛ ବଳି ପଡ଼ିଛେ।
ବଲାଙ୍ଗୀରରେ ମାତ୍ର ଜଳ ପ୍ରସିଦ୍ଧ ମାତ୍ର 3, ତ ଜୀବଜନ୍ତୁ କାଣା ଯିବେ? ଆପଣ ଯଦି ହରିଶଙ୍କର ଯିବେ ବୋଲେ ଛୁଆ ଗୋଟେ କାଣା ଦେଖାବେ? ସେ ହରିଣମାନଙ୍କୁ ଦୁଃଖ ଯେନ୍ ପୁରା ଖରା ମାସେ ଯେନ୍ ଅବସ୍ଥାରେ ରହିଥିବେ, ବହୁତ ଦୁଃଖ ଲାଗ୍ସି। ତ ବହୁତ ଯେନ୍ ଯେନ୍ ଜିନିଷ ମାନେ ହେଉଛି ଅବସ୍ଥା।
ନା, ଠିକ କଥା କହୁଛନ୍। ମାନେ ସମାଜରେ ଯେନ୍ ଦୟା ରହିବାର କଥା, ଜୀବେ ଦୟା ବୋଲିକିରି ଯେନ୍ ଆମର ସଂସ୍କାର ଥିଲା, ଯେନ୍ ଆଧାର ଥିଲା, ସେଟା ଲିଭି ଲିଭି ଆସୁଛେ। ମଣିଷ ବ୍ୟସ୍ତବହୁଳ ଜୀବନ ଭିତରେ ହଉ କି ସହଜଲବ୍ଧ ସମ୍ପତ୍ତିର ଲୋଭରେ ହଉ, ନିଜକେ ଭୁଲି ଯାଉଛେ, ନିଜର କର୍ତ୍ତବ୍ୟରୁ ଓହରି ଯାଉଛେ। ଆଚ୍ଛା କାହ୍ନା ବାବୁ, ଗୋଟେ କଥାଟେ କହନ୍। ସକାଳୁ ଗୋଟେ ଲୋକ ବାହାରିଲେ ସେ ଭାବସି ଇ କାମ ମାନେ ମୁଇଁ କର୍ମି ଆଉ ଇତାର ବଦଳରେ ମତେ ଏତେ ଅର୍ଥ ମିଳିବ, ଏତେ ଟଙ୍କା ମୁଇଁ ପାଇମି। ଆପଣ ଯେତେବେଳେ ଆପଣ ଫୋନଟେ ପାଇସନ୍ ଯେ କାହ୍ନା ବାବୁ, ଏଇନା ଗୋଟେ ଆକ୍ସିଡେଣ୍ଟ ହେଇଛେ ଆଉ ଗୋଟେ ଗାଈର ଗୋଡ଼ ଭାଙ୍ଗି ଯାଇଛେ, ମୁଣ୍ଡ ଫାଟି ଯାଇଛେ, ଆପଣ ଟିକେ ଜଲ୍ଦି ପହଞ୍ଚନ୍, ସେ ଯେନ୍ ଯେତେବେଳେ ଘରୁ ବାହାରସନ୍, ଆପଣ କାଣା ଭାବସନ୍ ଯେ ମତେ କାଣା ମିଳିବ ଇନୁ ଆଉ କାଣା ପାଇସନ୍?
ଆକ୍ଚୁଆଲି ଜିନିଷ କାଣା ହେସି, ବହୁତ ଥର ମୁଇଁ ଚେଷ୍ଟା କରିଛେ ଯେ ମାନେ ଆଭଏଡ଼ କରବାର୍ ଲାଗି। ଆଭଏଡ଼ ମାନେ ଘାକେ ବିରକ୍ତ ବି ହେଇଯାଏ ବହୁତ ଥର। ଆଉ ଆଭଏଡ଼ କରବାର୍ ଲାଗି ମାନେ ଯେ ଏବେକା ଜଷ୍ଟ ମୁଇଁ ଘରକେ ଯାଇଥିମି, ରାତିର 11, 11:30 ହେଇଥିବା, ଘରର ଲୋକ ମାନେ ସେ ଖାଇବାର ପିଇବାରଟା ଡାପି ଦେଇଥିବେ, ଇଆଡ଼େ ଭୋକ ହଉଥିବା, ଠିକ୍ ଗାଡ଼ି ଢୁକେଇଥିମି କି ନାଇଁ ଢୁକେଇଥିମି, ଗେଞ୍ଜି ଖୋଲି ନେଇଥିମି ନ ଗୋଟେ ଫୋନ୍ ଆସ୍ବା ଯେ ଏନ୍ତା ଏନ୍ତା ଦାଦା ଗୋଟେ ଆକ୍ସିଡେଣ୍ଟ ହେଇଗଲା ଆଉ ଗାଈ ଏଇଟା ସିଭିୟର ଅଛେ ବୋଲେ ମୁଇଁ ହଉ ଠିକ୍ ଅଛେ ର କଥା ଲାଗୁଛେ ବୋଲବି ଆଉ ଆଭଏଡ଼ କରମି, କାଣା କର୍ସି ବୋଲମି। ଆପଣ ବିଶ୍ୱାସ ନାଇଁ କରିବେ, ମୁଇଁ ତାର୍ ପରେ ଯେତେବେଲେ ସେ ଯେନ୍ ଖାନା ଯେନ୍ ମୋର୍ ଲାଗି ରଖା ହେଇଥିବ, ମୁଇଁ ଖାଇବାର୍ ଲାଗି ମତେ ଆର୍ ଇଚ୍ଛା ନାଇଁ ଲାଗେ। ମୋର୍ ମାଇଣ୍ଡ ଥିବା ସେନ କାଣା ମିଲବା ତ ନାଇଁ ମିଲବା ତ ମୁଇଁ କେବେ ଚିନ୍ତା ନାଇଁ କରି, କିନ୍ତୁ ସେତେବେଳେ ଥିବା ନାଇଁ ଗା ସେ ଛଟପଟ ହଉଥିବା, ତାର ବେଶୀ ଇଞ୍ଜୁର୍ଡ ହେଇଥିବା, ଇଣ୍ଟରନାଲ ଡ୍ୟାମେଜ କିଛି ଗୋଟେ ହେଇଥିବା ବୋଲେ ମରିଯିବା। ଆଉ ଯଦି ମୋର କିଛି ଟାଇମ୍ ଲେଟ୍ ହେଇଯିବା କି ଏଟଲିଷ୍ଟ ତ ମୁଇଁ ତାର ମାନେ ପେନ୍ କିଲରଟେ ପ୍ରୋଭାଇଡ଼ କରିପାରମି, ଏଟଲିଷ୍ଟ ତ ବ୍ୟାଣ୍ଡେଜ୍ ଟିକେ କରିପାରମି, ଏଟଲିଷ୍ଟ ତାହାକେ କେନ୍ ଡକ୍ଟର ସାଙ୍ଗେ କନସଲ୍ଟ କରି କରି କିଛି ତ କରିପାରମି ମୁଇଁ। ତାର ମାନେ ମୋତେ ଆଉ ତାରପରେ ଲାଗ୍ସି ଯେ ମୁଇଁ ସେନ ଲାଭ ହାନିର କିଛି ନାଇଁନ। ଆମେ ସବୁବେଳେ ଆମେ ଚିନ୍ତା କରସୁଁ, ଆମର ଫାଉଣ୍ଡେସନର ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି ମେମ୍ବର ଯାନ୍ ଯାନ୍ ନିକେ ସବୁ ଫୋନ୍ ଯାଏସି, ଯେନ୍ ଯେନ୍ ମାନେ ଆଏସନ୍ ସମସ୍ତେ ଖାଲି ଗୋଟେ ନ ଜିନିଷ ଚିନ୍ତା କରସୁଁ ଯେ ଏଇଟା ଗୋଟେ କେନ୍ ବ୍ୟକ୍ତି ଆମକୁ ଫୋନ୍ ନାଇଁ କରବା। It is the order from Ram, ମାନେ ଯାର ଚରଣାଶ୍ରିତ ହେଇକରି ଆମେ ଅଛୁଁ, ସେ ପ୍ରଭୁ ଶ୍ରୀରାମ ଏଇଟା ତାର ମାନେ ଆମକୁ ଗୋଟେ ନିର୍ଦ୍ଦେଶ ଦେଲେ ଯେ ନାଇଁ, ମୋର ଗୋଟେ ଲୋକଟେ ଏନ୍ତା ଖରାପ ଅବସ୍ଥାରେ ଅଛେ, ମୋର ଗୋଟେ ଭଗତଟେ କି ମୋର ଏଇଟାତେ। ଆପଣ ଗୋଟେ ଜିନିଷ ଚିନ୍ତା କର, ଆମେ ଯେତେବେଳେ ବି
ଦେଖୁন, ଜଗତ ସ୍ରଷ୍ଟାଙ୍କର ତ ସମସ୍ତେ ସୃଷ୍ଟି।
ହଁ, ନାଇଁ, ଗୋଟେ ଛୋଟ ଏକ୍ଜାମ୍ପଲଟେ। ଏବେ ଦେଖୁନ୍, ଆପଣଙ୍କର ଏନ ଗୋଟେ କିଛି ଗୋଟେ ହ୍ୟାମରିଂ ହେଇଗଲା, କିଛି ଗୋଟେ ବାଜିଗଲା, କିଛି ଗୋଟେ ପେନ୍ ହେଇଗଲା ଆପଣଙ୍କୁ କି ଆମେ ଭଗବାନକେ ଡାକୁଛୁ, ହେ ମହାପ୍ରଭୁ ଏନ୍ତା କେ ସେନ୍ତା, ହେ ମହାପ୍ରଭୁ ରକ୍ଷା କର ବୋଲୁଛୁ। ନିଶ୍ଚିତ ଭାବେ ଆଜ୍ଞା ମୁଇଁ ଏଇଟା ସେମାନେ କହି ନାଇଁ ପାରନ୍, ସେମାନେ କହିପାରସନ୍, ଆମେ ବୁଝି ନାଇଁ ପାରୁ ଆନିମଲ୍, କିନ୍ତୁ ନିଶ୍ଚିତ ଭାବେ ସେ କୌଣସି ନା କୌଣସି ଭଗବାନକେ ବାଧ୍ୟ ଡାକୁଥିବା। ଆଉ ଯେନ୍ ଆମେ ଆମର ହିନ୍ଦୁ ଶାସ୍ତ୍ରରେ କୁହାଯାଉଛି ଯେ ସକଳ ଘଟେ ନାରାୟଣ ବୋଲେ, ନିଶ୍ଚିତ ଭାବେ ଆମେ ସେ ନାରାୟଣକେ ସେ ଗାଈ ଭିତରେ ବି ଦର୍ଶନ କରସୁଁ, ସେ ସାପ ଭିତରେ ବି ଦର୍ଶନ କରସୁଁ, ଆଉ ସେ ମାକଡ଼ ଗୋଟେ ଭିତରେ ବି ଦର୍ଶନ କରସୁଁ।
ନିଶ୍ଚୟ ନିଶ୍ଚୟ
ତ ଆମେ ଡାଇରେକ୍ଟଲି ପ୍ରଭୁ ରାମଙ୍କର ଅଶେଷ କୃପା ଅଛି ଯେ ଆମକୁ ସେ ଭାଗ୍ୟ ପ୍ରଦାନ କରିଛନ୍ ଯେନ୍ଟାକି ଆମେ ଡାଇରେକ୍ଟଲି ତାଙ୍କର ସେବା କରିପାରୁଛୁଁ। ତ ଆମେ ଯେତେବେଳେ ଘରୁ ବାହାରସୁଁ, ସେଟା କିଛି ଲାଭ କ୍ଷତିର କିଛି ମାଇଣ୍ଡ ଥାଏ ନାଇଁ। ହଁ, ଖାଲି ଗୋଟେ ହଁ, କିନ୍ତୁ ଏଇନ ଗୋଟେ ବହୁତ ଲାଭ ଅଛି ଆଜ୍ଞା।
ଗୋଟେ ଯେନ୍ ଆତ୍ମସନ୍ତୁଷ୍ଟିଟେ ମିଳିବା।
ଆମେ ଲାଭ ଆମେ ଦେଖମା ବୋଲେ ଗୋଟେ ଇନକମ୍ କେ ନେଇକରି ଲାଭ। ଆମେ ପହଲା ଦେଖମା ଯେ ଇନକମ୍ ବୋଇଲେ କାଣା, ମାନେ ଇନକମ୍ ବୋଇଲେ ଆମଦାନୀ କରବାଟା। ତ ଆପଣ ନ୍ୟାଚୁରାଲି ଜାଣିଥିବେ ଯେ ପଇସା କମାବାଟା ଇନକମ୍ ହେ, କିନ୍ତୁ ମୁଇଁ ଗୋଟେ ଜିନିଷଟେ ଭାବସି ଆଜ୍ଞା ଯେ ଇନକମ୍ ତିନି ପ୍ରକାର। ପହଲା ଇନକମ୍ ହେଲା ପଇସା କମାବାଟା, FCS, food cloth shelter ଲାଗି ଯେତ୍କି ରିକ୍ୱାରମେଣ୍ଟ ଆମକୁ ଯେତ୍କି ସାଟିସ୍ଫାଏଡ୍ ହେଇପାରମା ସେତ୍କି। ସେକେଣ୍ଡ ଜିନିଷ ହେଲା ଆଜ୍ଞା ଲୋକ କମାବାଟା, ଯେନ୍ଟାକି ମରିଗଲା ପରେ ଚାରି ଲୋକ ଖାନ୍ଦା ଧରିକରି ଯାଇପାରୁଥିବେ, ଆମକୁ ଗାଡ଼ି ଘୋଡ଼ା କରିବାର କଥା।
ଆମର ସବୁଟା ଅତି କମରେ ଗନ୍ଧବାର ବାସବାର ତକ ନେଇ ରହୁଥିବା।
ଏକ୍ଜାକ୍ଟଲି, ସେଟା ହଉଛି 2 ନମ୍ବର ଇନକମ୍ ଆଜ୍ଞା। ଆରୁ 3 ନମ୍ବର ଇନକମ୍ ଆଜ୍ଞା, ମୋର ସବୁଥିରୁ ମୋଷ୍ଟ ଭାଇଟାଲ ଇନକମ୍, ଯେନ୍ଟା କି ଆମେ ମଲା ପରେ ଆମେ ଗଣ୍ଠଲି ମାରିକରି ଧରିକରି ଯିମା, ଯେନ୍ଟା ଚୋରି ନାଇଁ ହୁଏ, ଯେନ୍ଟା ଡକାୟତି ନାଇଁ ହୁଏ। ଆର୍ ଗୋଟେ ଆଶ୍ଚର୍ଯ୍ୟ ଜିନିଷ କାଣା ଜାଣିଛନ୍ ଆଜ୍ଞା? ସେ ଯେନ୍ ଥାର୍ଡ ଇନକମ୍ ଯାହାକେ କୁହାଯାଏସି, ଯାହାକି ଆମେ ଆପଣ ପୁଣ୍ୟ ବୋଲି ପାରନ୍, ଆପଣ ଆଉ କାଣା ବୋଲି ପାରନ୍, କିନ୍ତୁ ସେ ଥାର୍ଡ ଇନକମ୍ ଆଜ୍ଞା ଆପଣ ଯେତେ ଖର୍ଚ୍ଚା କରବେନି ସେଟା ଡବଲ ହେଇଯାଏସି। ତ ଆମେ ଆକ୍ଚୁଆଲି ଇହାଦେ ଲୋଭି ହେଇକରି ଅଛୁ ଥାର୍ଡ ଇନକମ୍ରେ, ବୁଝିଲେ କି ନି?
ଦେଖୁন, ଯେତେବେଳେ ଜଣେ ମଣିଷ ଏ ଜଗତରେ କିଛି ଧର୍ମ ନେଇ ନଉ, ମାନବିକ ଧର୍ମରେ ହିଁ ଧାର୍ମିକ ହଉ, ଆଉ ନିଜର ଛାତିରେ ହାତ ରଖିକିରି ନିଜକେ ମୁଇଁ ରିଏଲ ମଣିଷଟେ, ବାସ୍ତବ ମଣିଷଟେ ବୋଲିକିରି କହିପାରବା ଯେତେବେଳେ ଗୋଟେ ମଣିଷ, ସେ ସବୁ ଜୀବ ପ୍ରତି ଦୟା କରବା।
ଏଇଟା ହଉଛି ଆମର। ଆଜ୍ଞା।
କ୍ଷମା କାର୍ପଣ୍ୟ ଦୟା ବଳେ କିବା ଅସାଧ୍ୟ ମହିତଳେ, ସେ ଧାରାରେ ଜୀବନ ନିର୍ବାହ କରବା। ଆଉ ଗାଏମାନଙ୍କର ଗୁରସ ଧୋଇ ଦେଇକିରି ରାସ୍ତା ଉପରେ କେବେ ନାଇଁ ଛାଡ଼େ, ଆଉ ମରଣ ମୁହଁରେ ରାସ୍ତା ଉପରେ ଛାଡ଼ି ଦେଇକିରି ସେ ଯେନ୍ ନିଜେ ବହୁତ ହୁସିଆର ବୋଲିକି ଭାବୁଛେ, ସେ ବାସ୍ତବରେ ପୃଥିବୀର ସବୁଠୁ ବେଡ଼ା ସେ ଜାନି ନାଇଁ ପାରବା।
ବିଲକୁଲ ନାଇଁ ଜାଣିପାର।
ଆଚ୍ଛା ମହାକୁର ଭାଇ, ଗୋଟେ କଥା ମତେ କହୁନ୍ ଯେ ଇନ୍ତା ସମୟରେ ଏଇ ଯେନ୍ ଗାଈମାନଙ୍କୁ ଛଡ଼ା ହଉଛେ ରାସ୍ତା ଉପରେ, ହେଲା ମାଳ ମାଳ ଗାଈ, ଆପଣ ଆଶ୍ଚର୍ଯ୍ୟ ହେବେ ଯେ ପୁରା ଟ୍ରକ୍ ନେଇକିରି ଦତେଇ ଦେବା, ଗାଈମାନେ ଶୋଇଥିବେ ରୁଣ୍ଡ ହେଇକିରି ଗୋଟ କଲା ଭଳିଆ, ସେନେ ଉତରିବା ସେ ଡ୍ରାଇଭର ସେମାନଙ୍କୁ ଖେଦବା, ଖେଦିଲେ ବି ନାଇଁ ଉଠୁଥିବେ, ବହୁ କଷ୍ଟରେ ଖେଦି ଖୁଦାକିରି ସେ ଗାଡ଼ି ନେଇକିରି ଯାଉଛି। ଏଇଟା ବଲାଙ୍ଗୀରର 8-10ଟା ଜାଗାରେ ପ୍ରତ୍ୟହ ଦେଖିବାର ଲାଗି ମିଳୁଛି।
ଦେଖୁନ୍, ଆମର ମେନ୍ ଜିନିଷ ହେଲା କଚେରୀ ଅଫିସ, ଆମର ଆରଟିଓ ଅଫିସ, ଆରଟିଓ ଛକ କିମ୍ବା ଏ ନରସିଂହ ମନ୍ଦିର ଛକ।
ଆରଟିଓ ଛକ, ଆମର ଶାନ୍ତିପଡ଼ା ଛକ,
ଇଟା କାଁ ହଉଛେ, ଇମାନେ ମାନେ ଯେନ୍ ରାତି ଯେନ୍ ଦୋକାନ ମାନେ ଖୋଲିଛନ୍, ମାନେ ସେମାନେ ସାମଗ୍ରୀ ପକେଇ ଦଉଛନ୍ ପଚା ସଢ଼ା। ହେନୁ ହେଲା କଦଳୀ ଗୁଦାମ ବାଲେକେ ପଚା ସଢ଼ା ପକେଇ ଦଉଛନ୍ ମେନ୍ ମେନ୍ ରୋଡ଼େ। ତ ସେମାନେ କାଁ କରବେ? ଖାଇବାରଟା ଯେନ୍ ପାଇବାନି, ଯେନ୍ ଗୋଚର ଜାଗା କଥା କହୁଥିଲେ, ଗୋଚର ଜାଗା ସେ ତାଙ୍କର ରହିବାର ଜାଗା ନେଇନ, ମାଲିକ ମାନେ ଗୁରା ଧୋଇ ଦଉଛନ୍, ଛାଡ଼ି ଦଉଛନ୍, ବହୁତ କି କିଛି। ତ ସେମାନେ ରୋଡ଼କେ ରାସ୍ତାକେ ଆସିକରି ଯେନ୍ ଖାଇ ଦଉଛନ୍, କେତେବେଲେ ଜରି ଖାଇ ଦଉଛନ୍, କେତେବେଲେ କାଣା ଖାଇକରି ପଡ଼ି ଯାଉଛନ୍, କେତେବେଲେ କେନ୍ ଖାଲେ ନଲେ ପଡ଼ି ପୁଡ଼ା କରି।
ହଁ, ଏଥିଲାଗି ରୋଗାଗ୍ରସ୍ତ ବି ହଉଛନ୍।
ତ।
ତ ସେମାନେ ଆଉ ଉଠବାର ଶକ୍ତି ଗଲା ନେଇଥାଏ ସେମାନଙ୍କର, ଯେ ଦୁର୍ବଳ ହେଇକି ରହିଯାଉଛନ୍। ତ ଗାଡ଼ିରେ NH 26 ରାସ୍ତାରେ ଯେତେବେଳେ ଯାଉଥିବେ ଗାଡ଼ି ରାତି ବି ବା ହାଇଟେକ୍ ଗାଡ଼ି ମାନେ ଯାଉଥିବେ, ସେତେବେଳେ ପିଟି ଦଉଥିବେ। ଗତ 2 ଦିନ ତଳେ ଦୁଇଟା ଗାଈକେ ମାରିଲେ, ଗୋଟେ ସ୍ପଟରେ ଗୋଟେ ଖଣିଆ ଖାବରା ହେଇକିରି ପଡ଼ିଛି। ତ ସେମାନେ ନାଇଁ ଜାଣିପାରବାର୍। ଦେଖୁନ୍, ସେ ଟାଇମ୍ରେ କାଞ୍ଜି ହାଉସ୍ ଥିଲା, ମ୍ୟୁନିସିପାଲିଟି ମଝିରେ କଳାମଣ୍ଡପରେ ଗାଈ ବେପାର କଲା। ଯେନ୍ ମାନେ ନେଇଗଲେ ଗାଈ ଗୋରୁ ବିଜନେସ୍ କଲା ଭଳିଆ ସେମାନେ ନେଇଗଲେ, ସେମାନେ ବେପାର କଲା ଭଳିଆ କରିଦେଲେ। ଦେଖୁନ୍, ଇପେନ୍ ଗୋଟେ କୋର୍ଟର ଗୋଟେ ଆଶ୍ରୟରେ ଯେ କର୍ତ୍ତବ୍ୟ ଫାଉଣ୍ଡେସନ ପାଖେ ଗୋଟେ ଗାଈ ମାନେ ଅଛି, ସେ ଗାଈ ମାନେ ସେ ଜାଗାରେ ସେନ୍ତା ହେଇକି ଦେଇଛନ୍ ଯେ ସେ ଗାଈ ମାନେ ଖାଇବାଟା ପାଉଛନ୍ କି ନି ପାଉଛନ୍ କି କର୍ତ୍ତବ୍ୟ ଫାଉଣ୍ଡେସନ ଦଉଛି। ସେ ଗାଈ ମାନେ ଆଜି ବନ୍ଧା ହେଇଛି, ସେ କୋର୍ଟର ଆଶ୍ରୟରେ ଅଛି। ତ ଗାଈ ସେବା ଧର୍ମ ମୁଇଁ ଯାହା ଦେଖୁଛେ କର୍ତ୍ତବ୍ୟ ଫାଉଣ୍ଡେସନ ଶିଖବାର କଥା। ଆଉ ଗୋଟେ ଜିନିଷ ଦେଖମା, ମୁଇଁ ଯେନ୍ କଥା କହୁଛେ, 17ଟା ଜଳାଶୟରେ ଇଛେନ୍ କରେସ୍ ପାଉଚ ମଦ ବୋତଲ ରହିଗଲାନ ଯେ ନଭେମ୍ବରରୁ ପହିଲାରୁ ଚଢ଼େଇ ମାନେ ଆନବେ ଆସିବେ। ଦେଖୁନ୍, ଏ ସହର ଭିତରେ 17ଟା ଜଳାଶୟ ଅଛି। 17ଟା ଜଳାଶୟରେ ସେ ଟାଇମ୍ରେ 200 କି 300 ପାଖାପାଖି ଚଢ଼େଇ କିସ୍ମର ଆସୁଛନ୍ ବାହାରୁ, ଅଣ୍ଡା ଦେଇକରି ମାନେ ସୁରକ୍ଷିତ ରହୁଛନ୍, କିନ୍ତୁ ସୁରକ୍ଷିତ ନାଇଁ ଯିବାର। ମୁଇଁ କାନାଡ଼ାକେ ବହୁତ ହଇରାଣ କରିଥିଲି, ଦାଦା ଚାଲ ଯିମା ସେ ଶିକାରୀମାନଙ୍କୁ ଧର୍ମା। ଶିକାରୀମାନଙ୍କୁ ଆମେ ନିଜେ ପଇସା ମୁଇଁ ନିଜେ ଗଲା ଦେଉଥିଲି। କାନାଡ଼ା ଗଲା ବହୁତ ରାତ ହଁ,
ଆମେ ରାତି ବି ବହୁତ ଥର ଯାଇକରି ଯୋଗାଯୋଗି କରିଛୁ, ତ ଧରଲେ ଧପଡ଼ା ଧୁପଡ଼ି ସବୁ ଏଇଟା ମାନେ ବି ଚାଲସି।
ଖାଲି ମାଂସ ଲାଲସାରେ
କିନ୍ତୁ ଇନ ଗୋଟେ ଜିନିଷଟେ ଆଜ୍ଞା ମୁଇଁ ବିଚାର କରେ
ଆଚ୍ଛା, ଇନେ ଆମେ ଦାୟୀ କାହାକେ କର୍ମା? ଇନେ ପ୍ରଶାସନ କେତେ ଦୂର ସଚେତନ ହେବାର କଥା, ସାଧାରଣ ଲୋକ କେତେ ଦୂର ସଚେତନ ହେବାର କଥା ଇ ପଶୁ ପ୍ରେମ ଉପରେ କିମ୍ବା ପଶୁ ସୁରକ୍ଷା ଉପରେ, ପଶୁ ପକ୍ଷୀଙ୍କର ସୁରକ୍ଷା ଉପରେ?
ଆଜ୍ଞା, ନିଶ୍ଚିତ ଭାବେ ଆମେ ଯଦି ଦାୟୀ କର୍ମା ବୋଲେ ଗୁଟେ ନ ଜିନିଷକେ ଦାୟୀ କର୍ମା, ଆମର ବିବେକହୀନତାକେ ଦାୟୀ କର୍ମା। ଆମେ ଦେଖୁନ୍, ଯେତ୍କି ପ୍ରଶାସନ ଦାୟୀ ସେତ୍କି ଆମେ ବି ଦାୟୀ, ଆଉ ସେତ୍କି ଜିନିଷ ଆମେ କାଣା ହଉଛେ ଏବେ ଦେଖୁନ୍, ଯେନ୍ଟାକି ଆପଣ କହିଲେ ଯେ ରାସ୍ତାକେ ଗାଈ ପଳେଇ ଆସୁଛନ୍। ଆଚ୍ଛା, ଆପଣ ଗୋଟେ ସାଧା କଥାଟେ କହୁନ୍, ଗାଈ ରଖଲା କିଏ? ମନୁଷ। ଗାଈକେ ଛାଡ଼ଲା କିଏ? ମନୁଷ। କେନକେ ଆସିଲେ? ମନୁଷ୍ୟର ରାସ୍ତା ଉପରକେ ଆସିଲେ। ଚେପାଲା କିଏ? ମନୁଷ। ଖେଦବାର ଲୋକ କିଏ? ମନୁଷ। ତ ସେ ବିଚରାର କିଛି ଦୋଷ ନାଇଁନ। ଆମେ କାଣା ହେଇଛେ, ଯେତେବେଳେ ପାର୍ଟିକୁଲାରଲି ବର୍ଷା ମାସେ ସବୁବେଳେ ପାଣି ଭରିକରି ରହିଯାଏସି, ମାନେ ରାସ୍ତାରେ ଟିକେ ଶୁଖା ଜାଗା ପାଇଲେ ବିଚରେ ଆସିକରି 2 ମିନିଟ୍ ନହେଲେ ଦିନ ଦିନ ତକ ଠିଆ ଉଠସନ୍ ଆଜ୍ଞା। ଆମେ ଦେଖିଛୁ ହେଲା, ସେ ଶୁଖା ଅବସ୍ଥା ଟିକେ ନେଇଥିଲେ ସେମାନେ ନାଇଁ ଶୋଇପାରନ୍। ତ ରାସ୍ତାରେ ଯେତେବେଳେ ଆସୁଛନ୍, ଆମେ ଜାଣୁଛୁ ଆମର ପ୍ରଶାସନର ପ୍ରୋବ୍ଲେମ ହେଇପାରେ ହେଲା, କିନ୍ତୁ ଗୋଟେ ନୈତିକତା ଆଧାରରୁ ଗୋଟେ ସାଧାରଣ ଜିନିଷଟେ ଯେନ୍ଟାକି ଆମକୁ କଷ୍ଟ ଲାଗୁଛି ଯେ ଜଣେ ଗାଡ଼ିରୁ ଉତରିବା, ଖେଦବା ସେମାନଙ୍କୁ, ଫେର ଗାଡ଼ି ଚଲାବା।
ହୁଗୁଳା ବଣ ହେଇପାରେ।
ଆଜ୍ଞା, ମ୍ୟାକ୍ସିମମ୍ 10 ମିନିଟ୍ର କାମ ଅଛି, 5ରୁ 10 ମିନିଟ୍ର କାମ ମିନିମମ୍ ହେଲା। ଏବେ ଗୋଟେ ଜଷ୍ଟ ମୋତେ ଭାଇଟେ ଫୋନ୍ କରିଥିଲେ କିଛି ଦିନ ଆଗରୁ, ଇ ଆମର ଶାନ୍ତିପଡ଼ାରେ ଏକା ଗାଈ ଗୋଟ ବାନ୍ଧିକରି ରଖିଛନ୍, ଆଉ ସେ ଫୋନ୍ କଲେ, ଦାଦା ଆଉ ଆମେ ଏଇଟା କେନ୍ତା କରି ଯିମୁ? ମୁଇଁ ବୋଇଲେ ଗୋଟେ କାମ କର ଭାଇ, ତୁମେ ଉତର, ଗାଈକେ ଖେଦ ଆରୁ ଯ, ମତଲବ ନାଇଁନ।
ଆଉ ଯିବ, ଆରାମରେ ଯିବ।
ଆଚ୍ଛା, ଯଦି ଗାଈର ଜାଗାରେ ବାଘ ଛେକିଥିତା,
ଗାଡ଼ିରୁ ନେଇ ଉତରିଥିତେ।
ସିଧା କଥାଟେ ଗାଡ଼ିର ଉତର ଆମେ ସେଟା ଆମର ବିବେକ ହେବାର ବହୁତ ଜରୁରୀ ଅଛି।
କାନାଡା ସେ ରାତିରେ ସେ ବେଲ ଗଲା ବାନ୍ଧୁଥିଲ ଗୋଟେ ଗାଈର ନିକେ।
ହଁ, ମଝିରେ ଆମେ ସେ ବେଲ୍ଟ ବାନ୍ଧୁଥିଲୁ ଯେ ସେନ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା।
ହଁ ହଁ ହଁ
ଆମେ କିଛି ନହେଲେ ବି 500 600 ଖଣ୍ଡେ ବେଲ୍ଟ ବାନ୍ଧି ସାରିଥିଲୁ ନା, ତାର ଆର ଦିନ ଆମେ ସେ ପଡ଼ାକେ ଗଲେ ନିକି ଖୋଲି ଦେଇଥାନ୍ତୁ ସେ ମାଲିକ ମାନେ ସବୁ
ସେମାନେ ସେ ରେଡ଼ିଓ
ଗାଈ
ବୋଲେ ଆମେ ବାନ୍ଧୁ ଆର୍ ଲୋକ ଖୋଲନ୍ ବୋଲେ ସେମାନଙ୍କର ଭିତରେ କାଣା ହେଇଥାଏ, ଜଷ୍ଟ 4-5 ଦିନ ଆଗରୁ ମ୍ୟୁନିସିପାଲିଟି ଆନାଉନ୍ସ କରିକରି ପଲେଇଥାଏ, ବୋଲେ ସେମାନେ କାଣା ଭାବନ୍ ଯେ ଏଇଟା ଚିହ୍ନା ଦଉଛନ୍, ଗାଈ ନେଇଯିବେ ବୋଲି।
ଏଇଟା ନେଇଯିବେ। ଦେଖୁন, ଲୋଭ ଦେଖୁন, ସେମାନେ ରଖବାର ନାହିଁ ନିଜର ଗୁହାଳରେ, କିନ୍ତୁ କିଏ ନେଇଯିବା ବୋଲିକି ବି ଭୟ ଅଛି ତାଙ୍କର ଭିତରେ,
ମାନେ ହଁ, ରଖବାର ନାଇଁ, ହଁ। କିନ୍ତୁ ଆପଣଙ୍କର ମାଧ୍ୟମରେ ଆମେ ଗୋଟେ ନ ଜିନିଷ କହିମି ବଲାଙ୍ଗୀର ମ୍ୟୁନିସିପାଲିଟିକେ, ବଲାଙ୍ଗୀରର ଯେନ୍ ସଚେତନ ନାଗରିକ ଅଛନ୍, ଯେନ୍ ମାନେ ଇଟା ଅଛନ୍, ସେମାନେ ପ୍ରେସରାଇଜ କରୁନ୍ ଗଭର୍ଣ୍ଣମେଣ୍ଟକେ, ସରକାରକେ, ବା ଆମେ ତ ଦୁଇ ଚାରି ଲୋକ ଅଛୁ, ଆମେ ବେଶୀ କିଛି କରି ନାଇଁ ପାରୁ, କିନ୍ତୁ ମ୍ୟୁନିସିପାଲିଟିକେ ଆଉ ଆମର ଯେ ପ୍ରଶାସନିକ ଅଧିକାରୀ ମାନେ ଯେନ୍ ଅଛନ୍ ବା ପୋଲିସ ପ୍ରଶାସନିକ ଯେନ୍ ମାନେ ଅଛନ୍, ସେମାନେ ଗୋଟେ ରେଜିଷ୍ଟ୍ରେସନ ସିଷ୍ଟମ ଷ୍ଟାର୍ଟ କରୁନ୍। ଆମେ ଇଟାକେ କ୍ଲୋଜ କେନ୍ତା କରି କର୍ମା? କ୍ଲୋଜ ଗୁଟେ ନ ରାସ୍ତା ଅଛି, ତାକେ ସିଷ୍ଟମେଟିକ ୱେରେ ପଶୁପାଳନ କରବାର ଅଛି। ଯଦି ଜଣେ ପଶୁ ରଖିଛେ, ମନେ କରୁନ୍ ଏବେକା ଜଣେ କନେ 5ଟା ଗାଈ ଅଛେ, 5ଟା ଗାଈ ଅଛେ ବୋଲେ ତାନେ ଗୁହାଲ ଅଛି କି ନାଇଁ ନ? ଯଦି ଗୁହାଲ ଅଛି ବୋଲେ ସେତାକେ ପରମିସନ ମିଲୁ 5ଟା ଗାଈ ରଖବାର। ଆର୍ ଯଦି ପରମିସନ ନାଇଁ ନ ବୋଲେ ସେ 5ଟା ଗାଈକେ ନେଇକରି ଗୋଶାଲାକେ ହଉ କି ଅଲଗା କେନ୍ ଜାଗାରେ ହଉ ସେମାନଙ୍କର ଥଇଥାନ କରାଯାଉ ସାଇମଲ୍ଟେନିୟସଲି।
କିମ୍ବା କୌଣସି ଗାଁ ଗହଳିର କେନ୍ ଚାଷୀକେ ଦିଆଯାଉ।
ହଁ, ସାଇମଲ୍ଟେନିୟସଲି ଖାଲି ଗାଈ ନାଇଁ, କୁକୁରର କଥା ବି କହୁଛି ମୁଇଁ। ଯେତେବେଳେ କୌଣସି ପେଟ୍ସ ରଖୁଛନ୍, ପେଟ୍ସ ଲଭର ରଖୁଛନ୍, ସେମାନଙ୍କର ବି ରେଜିଷ୍ଟ୍ରେସନ ହଉ। ମାନେ ରେଜିଷ୍ଟ୍ରେସନ ଖାଲି ଗୋଟେ ଜାଣବାର ବିଷୟ ନାହିଁ, ସେ ରେଜିଷ୍ଟ୍ରେସନ ଗୋଟେ ଅଙ୍କୁଶ ହେ ଯେ ଜଣଙ୍କର ଭିତରେ ଧକ ରହିବା ଯେ ନାଇଁ ରେଜିଷ୍ଟ୍ରେସନ ହେଇଛେ, ଗାଈର କାନେ ଟ୍ୟାଗ ଲାଗିଛେ, ଫଟୋ ଉଠେଇଦେଲେ ଜଣା ପଡ଼ବା ମାଲିକ କିଏ। ସବୁ ଗାଈର ଟ୍ୟାଗିଂ ହଉ, ଯାହା ରାସ୍ତାରେ ଅଛନ୍ ସବୁ ଗାଈର ଟ୍ୟାଗିଂ ହଉ, ଆଇଡେଣ୍ଟିଫିକେସନ ହଉ। ଏବେ ଆପଣ ତ ମାନେ ବିଶ୍ୱାସ ନାଇଁ କରିବେ, ଯେତେବେଲେ ଆନିମଲ୍ ସେନ୍ସସ୍ ଚାଲସି, ଆନିମଲ୍ ମାନଙ୍କର ବି ଗୋଟେ ସେନ୍ସସ୍ ହେସି, ଆନିମଲ୍ ସେନ୍ସସ୍ ଚାଲିଲେ ଇ ଯେତେ ବୁଲା ଗାଈ ଗୋରୁ ସବୁ ବାଦ ପଡ଼ିଯାସନ୍, ଗଣବା କି?
ହଁ, ଶହ ଶହ ହଜାର ହଜାର ବୁଲୁଛନ୍।
କୁକୁର ହଜାର ହଜାର ବୁଲୁଛନ୍, ବନବା କିଏ? ତ ତାର ସିଷ୍ଟମ ମାନେ ଅଛି। ଯଦି ସେ ସିଷ୍ଟମ ଗଭର୍ଣ୍ଣମେଣ୍ଟ ଫଲୋ ନାଇଁ କଲା, ଏବେ ଆପଣ ଯେନ୍ଟାକି ମଝିରେ ଗୋଟେ ଇସ୍ୟୁ ହେଇଥିଲା ଭୁବନେଶ୍ୱରରେ ଯେ କନଷ୍ଟ୍ରକ୍ସନ ହେଲା ବେଲକେ ମାନେ ପେନ୍ କିଲର ନେଇ ଦେଇ ବା ଏନେସ୍ଥେଟିକ୍ କୌଣସି ୟୁଜ୍ ନେଇ ହେଇ ସେମାନେ ଗୋଟେ କେସ୍ କଲେ, ମେନକା ଗାନ୍ଧୀ କେସ୍ କଲେ, ଆର୍ ସେଟା ବନ୍ଦ ହେଇଗଲା। ABC program, animal birth control program, ଯେନ୍ଟାକି ଗଭର୍ଣ୍ଣମେଣ୍ଟର ରହି ଆସିଛେ, ସେଟା କରବାର କଥା। କୁକୁର ଯେନ୍ ଦିନୁ ଦିନକେ ବନ୍ଧ୍ୟାକରଣ ସିଷ୍ଟମ ଯେନ୍ ଡେଭଲପ୍ କରୁଛନ୍, ତ ସେଟା ବନ୍ଦ ହେଇଯାଇଥିଲା, ଏବେ ଫେର ଷ୍ଟାର୍ଟ ହେବା।
ବନ୍ଧ୍ୟାକରଣ ସିଷ୍ଟମ
କିନ୍ତୁ ସେ ସବୁ ସିଷ୍ଟମ ମାନକେ ସରକାର ଧ୍ୟାନ ଦେବାର ବହୁତ ଜରୁରୀ ଅଛେ। ଆରୁ 2 ନମ୍ବର ଜିନିଷ ହେଲା, ମୁଇଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ, କୋଶଳ ପ୍ରବାହ ମାଧ୍ୟମରେ ମୁଇଁ ସବୁ ଦର୍ଶକଙ୍କୁ ନିବେଦନ କରମି ଯେ ଆମେ ଗୋଟେ ପଶୁର ସେତେବେଲେ ହେଲ୍ପ କରିପାରମା ଯେତେବେଲେ ଆମେ ଆମର ଫୁଡ ହେବିଟ୍, ଆମର ଲିଭିଂ ଷ୍ଟାଇଲ୍ ଟିକେ ପରିବର୍ତ୍ତନ ଆନମା। ନିଶ୍ଚିତ ଭାବେ ଆମକୁ ଭେଜିଟେରିଆନ ହେବିଟେଣ୍ଟ ବନାବାର୍କେ ପଡ଼ବା। ଯେତେବେଲେ ତକ ଆମେ ଭେଜିଟେରିଆନ, ଆପଣ ଦେଖୁନ୍, ଏବେ କିଛି ଦିନ ଆଗରୁ, ଆପଣ 10 ବରଷ, ଆପଣ ତ ମନୁ ଏଜ୍ରେ ବହୁତ ବଡ଼ ହେବେ, 10 ବରଷ ଆଗରୁ ଆପଣ ବଲାଙ୍ଗୀରରେ କେତେ କୁକୁର ଥିଲେ ଆର୍ 10 ବରଷ ପରେ କେତେ କୁକୁର ଅଛନ୍? ତାର କାରଣ କାଣା? ତାର କାରଣ ହେଉଛି ଫାଷ୍ଟଫୁଡ ସେଣ୍ଟର। ଆପଣ ଦେଖୁନ୍, କୌଣସି ବି ମାଂସ କଟା ଜାଗା, ଫାଷ୍ଟଫୁଡ ସେଣ୍ଟର, ଆପଣ ପୁରା ଟ୍ରୋଲ ଟ୍ରୋଲ ହେଇକରି କୁକୁର ଅଛନ୍।
ଗାଁ ଗାଁରୁ ପଳେଇ ଆସୁଛନ୍ ସହରକେ।
ଆଉ ରାତି ବିକାଲି ନାଇଁ ଦାଦା,
ଗାଁ ଗାଁରୁ ପଳେଇ ଆସୁଛନ୍,
କୁକୁର
ରାତି ବିକାଲି ଯିବାଟା ଡର ଲାଗୁଛି, ଏକଲା ପୁରା ଡର ଲାଗୁଛି।
ଡର ଲାଗି ବସଲାନ। ହଁ, ତ କହିବାର ମାନେ ଏଇଟା ହଉଛି, ଏଇଟା କଣ୍ଟ୍ରୋଲ ଗୋଟେ ନ ଜିନିଷରେ ହେବା, କିଛି ଆମେ ଚେଞ୍ଜ ହେମା, କିଛି ସରକାରର ଦ୍ୱାରା ଚେଞ୍ଜ କରାମା କି ବା ସରକାରକେ ପ୍ରେସର କରାମା ବା ପ୍ରଶାସନିକ ଅଧିକାରୀମାନଙ୍କୁ ଆମେ କୌଣସି ବାର୍ତ୍ତା ମେମୋରାଣ୍ଡମ୍ ଦେଇକରି ବା ସେମାନଙ୍କୁ ସଚେତନ କରିକିରି ଆମେ ସେଟାକେ ଚେଞ୍ଜ କର୍ମା। ମ୍ୟୁନିସିପାଲିଟିର ବି ଗୋଟେ ବହୁତ ବଢ଼ିଆ ଷ୍ଟେପ୍ ରହିଛେ ଏଇଥର ଯେ ABC ପ୍ରୋଗ୍ରାମକେ ସେମାନେ 2 ବରଷ ମାନେ ହେଇଗଲାନ, 1.5 ବରଷ ହେଇଗଲାନ, ସେତାର ଉପରେ ବହୁତ ଲାଗିଛନ୍ ସେମାନେ। ଏବେ ଆମର ଭେଟନେରୀରେ ଡଗ୍ ହାଉସ୍ର ନିର୍ମାଣ ଚାଲିଛେ ସେନ।
ସେ ତ ଦୀର୍ଘ ଦିନରୁ ନିର୍ମାଣ ହେଇକି ପଡ଼ିছে,
ନାଇଁ, ସେଟା ଯେ ନିର୍ମାଣ ହେଇକରି ପଡ଼ିଥିଲା ସେଟା ହ୍ୟାଣ୍ଡ ଓଭର ହିଁ ନେଇତେ। ପୁରୁଣା ମ୍ୟୁନିସିପାଲିଟିର ସିଷ୍ଟମ ଯେନ୍ଟା ଥିଲା ସେଟା ହ୍ୟାଣ୍ଡ ଓଭର ହିଁ ନେଇତେ। ଆମେ ଲାଗି ଲୁଗା କରି ରଡ଼ା ଗିଲା କରି କୁରା କରି, ହଁ, ସେଟା ରିନୋଭେସନ ହେଇସାରିଛେ।
ଯାଉ ଏବେ ହେଇଛେ,
ସେନ ଏବେ ବି 48ଟା କୁକୁର ଅଛନ୍, ଯେନ୍ଟାକି ମାନେ କାର ଗୋଡ଼ ନେନ, କାର ଆଁଖ ନେନ, ଆମେ ନେଇକରି ସେଟାକେ ରଖିକରି ସେନ ସେବା କରୁଛୁ। ଆଉ ଆଗାମୀ ଦିନରେ ସେନ ଗୋଟେ ଓଟି ବନବାର୍କେ ଯାଉଛେ, ଯେନ୍ଟାକି ଅପରେସନ କରିବେ ଡକ୍ଟର। ABC programme ବହୁତ ଜଲ୍ଦି ବଲାଙ୍ଗୀରରେ ମାନେ କନଷ୍ଟ୍ରକ୍ସନ ସରି ସାରିଲା ପରେ ଲାଗୁ ହେବା ବୋଲିକରି ଆମେ ପ୍ରଶାସନ ତରଫରୁ ଆଶ୍ୱାସନ ବି ପାଇଛୁ ଆର୍ ଦେଖୁଛୁ ବି ସେ ଜିନିଷଟା ଚାଲିଛେ, ୱାର୍କ ଆଉଟରେ ଚାଲିଛେ।
କାମ ଚାଲିଛେ। ନାଇଁ, ବାସ୍ତବରେ ଆପଣମାନଙ୍କର ଦ୍ୱାରା ଆମର ଦର୍ଶକମାନେ ବହୁତ କିଛି ଜାଣିପାରିଲେ। ଆସୁନ୍, ଯେନ୍ ପଶୁପକ୍ଷୀଙ୍କୁ ଆମେ ଆଶ୍ରୟ ଦେବାର ଉଚିତ, ଆମର କର୍ତ୍ତବ୍ୟ ଦାୟିତ୍ୱ, ସେମାନଙ୍କୁ ଉଚିତ ସମ୍ମାନ ଦଉ। ଅତି କମରେ ନିଜର ପୋଷା ଗାଈ ଗୋରୁ, ନିଜର ପୋଷା କୁକୁରକେ ଯେତେବେଳେ ସେ ଅଦରକାରୀ ହେଇଗଲା ବୋଲିକି ଆମେ ଚିନ୍ତା କର୍ମା, ସେତେବେଳେ ରାସ୍ତା ଉପରକେ ନେଇ ଛାଡ଼ୁ। ତାର ଦ୍ୱାରା କେବଳ ତାଙ୍କର କ୍ଷତି ନାଇଁ ହେବା, ଆମର ସମାଜର ବହୁତ କ୍ଷତି ହେଉଛି। ନାନା ପ୍ରକାରର ଦୁର୍ଘଟଣାର ସାମ୍ନା କରବାର୍ ଲାଗି ପଡ଼ୁଛି ମାନବ ସଭ୍ୟତାକେ। ଆସୁନ୍ ଆମେ ସମସ୍ତେ ସଚେତନ ହେମା, ପ୍ରଶାସନ ବି ଏଥିର ପ୍ରତି ସଚେତନ ହଉନ୍, ଆଉ ଗୋଟେ ସୁରକ୍ଷିତ ଅବସ୍ଥା ଆମର ଲାଗି ସୃଷ୍ଟି କର୍ମା ଆମେ। ଆସୁନ୍, ସମସ୍ତଙ୍କୁ ସ୍ୱାଗତ ଆହ୍ୱାନ କରୁଛେଁ। ଜୁହାର,